ମାତ୍ର 150 ଟଙ୍କାରେ ଆପଣଙ୍କୁ ମିଳିବ 40ରୁ 45 ପ୍ରକାର ଆଇଟମ୍। ଦେଖନ୍ତୁ କେତେ ପ୍ରକାର ଆଇଟମ୍ କଦଳୀ ପତ୍ରରେ ବଢ଼ା ହେଇଛି। ପୁରା ଘରୋଇ ଦେଶୀ ଖାଦ୍ୟ ପୁରା। ଆପଣ ଦେଖନ୍ତୁ, ଯାହା ଖାଇବେ, ଯେତେ ଖାଇପାରିବେ, ସବୁ ଜିନିଷ ଆପଣ ପାଇବେ ମାତ୍ର 150 ଟଙ୍କାରେ। ଯାହା ଖାଇପାରିବେ, ଯେତେ ଖାଇପାରିବେ, ଅନଲିମିଟେଡ଼। ଏଇଠୁ ଆରମ୍ଭ ହେଇଛି ପୁରା ସେପର୍ଯ୍ୟନ୍ତ ଯାଏ। ସେଇଠୁ ପୁରା ଏମିତି ବୁଲି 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 ଆସିବେ ପୁରା ଏପର୍ଯ୍ୟନ୍ତ। 46 ଆଇଟମ୍ ମାତ୍ର 150 ଟଙ୍କାରେ। ପୁରା ହୋଟେଲ ଫ୍ରଣ୍ଟ ଦେଖନ୍ତୁ, ପାହାଡ଼ ଦେଖୁଛନ୍ତି ତ, ପୁରା ଫ୍ରଣ୍ଟରେ ପାହାଡ଼, ବୋବାଲ ଲାଗିବ। ଏଇଟା ହେଉଛି ମେନ୍ ବିୟୁଟି ଏଇ ଜାଗାର। ଆଜି ଆମର ପୁରା ଟୋଟାଲି ଜ୍ୱାଇଁ ଚର୍ଚ୍ଚା ହେଉଛି।
ରିକ୍ୱେଷ୍ଟ ଗୋଟେ କଦଳୀ ପତ୍ର।
ଦେଖନ୍ତୁ କେତେ ପ୍ରକାର ଆଇଟମ୍ ଆମ ପାଖରେ ଥୁଆ ହେଇଛି ପୁରା ଥାଳିରେ, ମାନେ ସୁନା ଥାଳି ବି କହିପାରିବା ଆମେ ଆକୁ, କଦଳୀ ପତ୍ର।
ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ପୁଣି ଗୋଟେ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଭାଇନା ମାନେ ଆମେ ଆସି ପହଞ୍ଚି ଯାଇଛୁ ଚଣ୍ଡିଖୋଲରେ। ପଛଆଡ଼େ ଅଛି ଆମର ପାହାଡ଼, ଆଗରେ ଅଛି ହୋଟେଲ, ଯୋଉଠିକି
ମାତ୍ର 150 ଟଙ୍କାରେ 40ରୁ 45, 46 ପ୍ରକାର ଆଇଟମ୍, ଯାହା ଖାଇବେ, ଯେତେ ଖାଇବେ, ଅନଲିମିଟେଡ଼। ଯେତେ ଖାଇପାରିବେ, ପେଟ ଫାଟିଲା ପର୍ଯ୍ୟନ୍ତ ଖାଇପାରିବେ। ଆଉ ସବୁଠୁ ବଢ଼ିଆ କଥା ହେଲା ଭାଇନା, ଯେଉଁ 40ରୁ 45 ପ୍ରକାର ଆଇଟମ୍ ନା, ସବୁ ଯାକ ଓଡ଼ିଆ ଘରର ଦେଶୀ ଖାଦ୍ୟ। ତା ସାଙ୍ଗେ ନନଭେଜ୍ ଆମେ କାଉଣ୍ଟ କରୁନୁ। ଯଦି ନନଭେଜ୍ କାଉଣ୍ଟ କରିବୁ, ମଟନ୍ ଅଛି, ଚିକେନ୍ ଅଛି, ତନ୍ଦୁରୀ ଅଛି, ତାପରେ ପାଖାପାଖି ଗୁଡ଼ା ଆଇଟମ୍ ଅଛି। କିନ୍ତୁ ଆମେ ଖାଲି ଭେଜ୍ ଆଇଟମ୍ କଥା କହୁଛୁ। 40ରୁ 45 ଦେଶୀ ଓଡ଼ିଆ ଖାଦ୍ୟ ମାତ୍ର 150 ଟଙ୍କାରେ। ଭାଇନା, ଆଉ ଅପେକ୍ଷା କରିହେବନି, ପାଟିରେ କହିକି ଆମର ପାଣି ଆସିଗଲାଣି। ଖାଇକି ତାକୁ ଟେଷ୍ଟ କରିବା।
ଆଉ ଖାଇ ଟେଷ୍ଟ କରି ଦେଖିବ ଆଉ ପୁରା କଦଳୀ ପତ୍ରରେ।
ଆଜି ପୁଣି କଦଳୀ ପତ୍ରରେ। ଚାଲ।
ସାର୍ ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା।
ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆମର ଏଠି ସମ୍ପୂର୍ଣ୍ଣ ଘରୋଇ ଆଉ ମା ମାନଙ୍କ ଆମର ହାତ ରନ୍ଧା ଖାଦ୍ୟ ଏଠି ମିଳେ।
ହାତ ରନ୍ଧା।
ଆଉ ସବୁଦିନ 40-45 ପ୍ରକାର ଆଇଟମ୍ ହୁଏ।
କେତେ ଟଙ୍କାରେ ଭାଇ ଦିଆଯାଏ?
ଆମର 150 ଟଙ୍କା ପ୍ରାଇସ୍। ଏଇଟା ହେଉଛି ଆମର ଡାଲି ଆଜ୍ଞା। ଆଜି ହରଡ଼ ଡାଲି ହେଇଛି, ମୁଗ ଡାଲି, କୋଳଥ ଡାଲି, ବିରି ଡାଲି, ଅଟା ଡାଲି ବି ହୁଏ ଆଜ୍ଞା।
ଆଜ୍ଞା। ପାଣି କଖାରୁ ତରକାରୀ ହେଇଛି, ଏପଟେ ଶାଗ ମୁଗ ଏଇଟା।
ଏଇଟା ଶାଗ ମୁଗ। ଏଇଟା ହେଉଛି ଆପଣଙ୍କ କୋବି ଆଳୁ ମସଲା, ବୁଟ ଆଳୁ ତରକାରୀ।
ଆଜ୍ଞା।
ଏଇଟା ହେଉଛି ଆପଣଙ୍କର ପୋଟଳ ମସଲା, ଆଳୁ, ବାଇଗଣ, ବଢ଼ି, ମଞ୍ଜା, ମାନେ କଦଳୀ ମଞ୍ଜା ରାଇତା।
ଆଚ୍ଛା, ମଞ୍ଜା ରାଇତା।
ଏଇଟା ହେଉଛି ଆମର ଜହ୍ନି ତରକାରୀ। ଏଇଟା ହେଉଛି ଆମର ନାଉ ତରକାରୀ। ଏଇଟା ହେଉଛି ଆପଣଙ୍କର ଓଉ ଖଟା ଆଜ୍ଞା, ପୋଇ ବେସର।
ଓଉ ଖଟା। ଓ, ଏଇଟା ମୋ ଫେଭରେଟ୍ ଓଉ ଖଟାଟା। ଏଇଟା ପୋଇ ବେସରଟା। ଆଚ୍ଛା, ଏଇଟା କଦଳୀ ବେସର ଦିଆ ହେଇକି ଭଜା ହେଇଛି।
ଏଇଟା ଆପଣଙ୍କ ଭେଣ୍ଡି ଆଳୁ ଭଜା।
ଭେଣ୍ଡି ଆଳୁ ଦେଖନ୍ତୁ, ପୁରା ବଢ଼ିଆ ସେ ଭାଜିଛନ୍ତି।
ଆଉ ଏଇଟା ଆପଣଙ୍କର କଲରା, ଖାଲି କଲରା ଭଜା।
କଲରା ଭଜା।
ଏଇଟା ଆପଣଙ୍କର ଅମୃତଭଣ୍ଡା ଭଜା।
ଓହୋ ହୋ, ରେଡି ରେଡି।
ଏଇଟା ଆପଣଙ୍କର ଛୁଇଁ, ଆଳୁ, ବଢ଼ି, ବାଇଗଣ ପଡ଼ିକି ତରକାରୀ, ଟମାଟୋ ପଡ଼ିକି ଘରୋଇ ଷ୍ଟାଇଲ୍।
ଟମାଟୋ ଫମାଟୋ ପଡ଼ିକି ତରକାରୀଟା ହେଇଛି ନା? ଓ ରେଡି।
ଆଉ ଏଇଟା ଆପଣଙ୍କର, ଏଇଟା ହେଉଛି ମୋ ଲାଙ୍ଗୁଏଜ ହେଉଛି ଇଲିଶି ମାଛ ଝୋଳ।
ଆଜ୍ଞା।
ଏଇଟା ମୁଁ ଲୋକଙ୍କ ସାଙ୍ଗରେ ଟିକେ କମେଡ଼ି କରିବା ପାଇଁ ମୁଁ ଏଇଟାକୁ ଇଲିଶି ମାଛ ଝୋଳ କୁହେ।
ଦହି ବାଇଗଣଟା। ହଁ ହଁ, ଓ ରେଡି।
ଆକ୍ଚୁଆଲି ଏଇଟା ହେଉଛି ଦହି ବାଇଗଣ, ବହୁତ ଲୋକ ସକ୍ ହେଇଯାନ୍ତି।
ଦହି ବାଇଗଣ।
ଆଉ ଏଇଟା ହେଉଛି ଆମର କୁନ୍ଦୁରି ଭଜା।
ଆଚ୍ଛା, ଏଇଠି ରହିଲା ଆମର କୁନ୍ଦୁରି ଭଜା,
ଏଇଟା ଆପଣଙ୍କ ଛୁଇଁ ଆଳୁ ମସଲା।
ବେସର। ଏଇଠି ରହିଲା ଆପଣଙ୍କର ଏତିକି ଆଇଟମ୍। ଏତିକି ଦେଖିଲେ ଆପଣ ପାଖାପାଖି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19ଟା ଆଇଟମ୍ ଦେଖିଲେ ଏଇଠି। ତାପରେ ଏପଟେ ଦେଖନ୍ତୁ ଆହୁରି ପୁରା ଏଇଠି ଦେଖନ୍ତୁ, ପୁରା ଲାଇନ୍ ହେଇକି ଥୁଆ ହେଇଛି।
ଏଠି ଆପଣଙ୍କର ସାର୍ ଚଟଣି ଆଇଟମ୍ ଏଇଟା ଷ୍ଟାର୍ଟ,
ଏଇଠି ଦେଖନ୍ତୁ, ପୁରା ଲାଇନ୍ ହେଇକି ଥୁଆ ହେଇଛି ଏତିକି ଆଇଟମ୍। ଏଇଠି ପାଖାପାଖି 20ଟା ଆଇଟମ୍ ଥୁଆ ହେଇଛି। ଏଇଠି ପାଖାପାଖି 20ରୁ 25 ଆଇଟମ୍ ଥୁଆ ହେଇଛି। ଦେଖୁଛନ୍ତି ତ, ମାନେ 45 ପ୍ରକାର ଖାଇବା ଆପଣ ମାତ୍ର 150 ଟଙ୍କାରେ ମିଳିବ।
ଟମାଟୋ ଚଟଣି।
ଟମାଟୋ ଚଟଣି, ୱାହ।
ଏଇଟା ତା ଦେହରେ ଆମେ କାକୁଡ଼ି ଆଉ ଗାଜର ଖଣ୍ଡେ ଦିଉଁ।
ଗାଜର, ହଁ।
ଏଇଟା ହେଉଛି ଆମର ପୋଦିନା ଚଟଣି। ଏଇଟା ହେଉଛି ଧଣିଆ ଚଟଣି। ଏଇଟା ହେଉଛି ଦହି ଚଟଣି।
ଓହୋ ହୋ, ଦହି ଚଟଣି।
ଏଇଟା ହେଉଛି ବଢ଼ି ଚୁରା, ଆମ ଘରୋଇ ଷ୍ଟାଇଲ୍ ଦେଶୀ ବଢ଼ି ଚୁରା।
ଆহ, ପୁରା ରସୁଣ ପଡ଼ିକି ଛେଚା ହେଇଛି ବଢ଼ିଆ ସେ ଆଉ।
ହଁ, ଏଇଟା ହେଉଛି ସମ୍ପୂର୍ଣ୍ଣ ଗାଁ ବଢ଼ି ଚୁରା।
ଓହୋ, ରେଡ଼ି।
ଏଇଟା ହେଉଛି ଆମର ଭେଣ୍ଡି ସୋରିଷ ମସଲା। ଆଉ ଏଇଟା ହେଉଛି କଦଳୀ, ମାନେ ଭଣ୍ଡା, କଦଳୀ ଭଣ୍ଡା ତରକାରୀ।
ଓହୋ, କଦଳୀ ଭଣ୍ଡା ଯୋଉ ଆମର ଖେଳ ଆଇଟମଟା ଏଇଟା ପୁରା ଖେଳ ଆଇଟମଟା।
ଆଉ ଏଇଟା ହେଉଛି କିଛି ପଡ଼ିନି, କେବଳ କଦଳୀ ଭଣ୍ଡା।
ଖାଲି କଦଳୀ ଭଣ୍ଡା, ଆଳୁ ପଡ଼ିନି ଥରେ। ଓହୋ, ବଢ଼ିଆ ବଢ଼ିଆ।
ଆଉ ଏଇଟା ଆପଣଙ୍କର କଳମ ଶାଗ ଭଜା, ମାନେ ବାରି କଳମ ଶାଗ ଭଜା।
ୱାହ, ରସୁଣ ଛେଚା ଆଉ ଶୁଖିଲା ଲଙ୍କା ଦେଇକି ଭଜା ହେଇଛି ନା?
ଆଉ ବାରିରୁ ଆମ ବାରିରୁ ନିଜେ ମୁଁ ଆଣିକି କରେ କଳମ ଶାଗ ଭଜା।
ବାରି କଳମ। ଦେଖନ୍ତୁ, ବାରି କଳମ ଭଜା ଇଏ। ଇଏ ରହିଲା ଆମର ମଟର, ବନ୍ଧାକୋବି, ଯୋଉ ଟମାଟୋ ପଡ଼ିକି ସରସ୍ୱତୀ ପୂଜାରେ ଏଇଟା ବଢ଼ିଆ ହୁଏ ସବୁ ସରସ୍ୱତୀ ପୂଜାରେ।
ଏଇଟା କଖାରୁ ଫୁଲ ବରା, ବନ୍ଧାକୋବି ତରକାରୀ,
କଲରା ଚିପ୍ସଟା ଆମର, କଲରା ଆଳୁ ଚିପ୍ସ, ଆଳୁ ଟିକେ ପଡ଼ିଛି ଆଉ
କଲରା ଆଳୁ 10%। ଏଇଟା ଆପଣଙ୍କର ବୋଇତି କଖାରୁ ଭଜା।
ଭଜା। ୱାହ,
ଏଇଟା ଆପଣଙ୍କର ମୂଳା ଭଜା।
ମୂଳା ଭଜା।
ଆମେ କଲେକ୍ଟ କରିକି ଆଣୁଛୁ, ଏତେ ସବଜି ସବୁ ପାଉନୁ, ମାନେ ମାର୍କେଟ ତିନି ଆମ ପାଖାପାଖି ଚଣ୍ଡିଖୋଲ, ଜାରକା, ବାରବାଟୀ, କୁଆଖିଆ ସବୁ ଜାଗାରୁ ସକାଳୁ ଡେଲି ମାର୍କେଟିଂ କରିକି ଆଣିକି କଲେକ୍ଟ କରୁଛୁ।
ମାନେ ଏତିକି କରିପାରୁଛନ୍ତି ସେଇଟା ବଡ଼ କଥା। ଏତିକି ଆପଣ କରିଛନ୍ତି।
ଯୋଉଠି ଯୋଉ ମାର୍କେଟରେ ଯୋଉ ଆଇଟମ୍ ମିଳିଲା।
ଆଜ୍ଞା।
କଖାରୁ ଡଙ୍କ ଆଉ ଆଳୁ ଟିକେ ପଡ଼ିଛି, ବୋଇତାଳୁ ଟିକେ ପଡ଼ିଛି, ତାର ହେଉଛି ରାଇ।
କଖାରୁ ଡଙ୍କ, ନାଉ ଫାଉ ପଡ଼ି। ଆଜ୍ଞା ଆଜ୍ଞା। ରାଇଟା, କଖାରୁ ଡଙ୍କ ରାଇ।
ଏଇଟା ହେଉଛି ଆମର ହେଉଛି ଛଞ୍ଚିନ୍ଦ୍ରା ଭଜା, ଗୋଲ ଗୋଲ।
ଆଜ୍ଞା।
ଏଇଟା ହେଉଛି ଆପଣଙ୍କର ପୋଟଳ ସୋରିଷ ମସଲା ଦିଆହେଇକି ଭଜା ହେଇଛି।
ଭଜା ହେଇଛି। ଆଚ୍ଛା, ଏ ରହିଲା ଆଳୁ ଚଟଣି।
ଆଉ ଆଜ୍ଞା ଏଇଟା ହେଉଛି କାଙ୍କଡ଼ ଭଜା।
ଇଏ ରହିଲା ଆମର କାଙ୍କଡ଼ ଭଜା।
ଏଇଟା ହେଉଛି ଶୁଦ୍ଧ ଦେଶୀ ବାରି ବାଇଗଣ ଭର୍ତ୍ତା।
ବାରି ବାଇଗଣ ଇଏ ଭର୍ତ୍ତା ହେଇଛି।
ହଁ, ମୁଁ ନିଜେ ଆମ ଢିଅରୁ ତୋଳିକି ଆଣୁଛି ବାଇଗଣ ଭର୍ତ୍ତା।
ଆଚ୍ଛା। ଓହୋ ହୋ, ଭର୍ତ୍ତା।
ଆ ଦେହରେ ଆଉ କିଛି ମିଶୁନି।
ଆଚ୍ଛା, ଓଲୁଅ, ଆଚ୍ଛା, ମଜା ଲାଗେ।
ବେଳେବେଳେ ଓଲୁଅ ଭର୍ତ୍ତା ଦିଏ ଆଜ୍ଞା, ଓଲୁଅ ଭର୍ତ୍ତା ଦିଏ, ସାରୁ ମୁଣ୍ଡା ଭର୍ତ୍ତା ଦିଏ।
ଓହୋ,
କଲରା ସୋରିଷ ମସଲା ଦିଆ ହେଇକି ତାୱା ଭଜା ହୁଏ।
ତାୱା ଭଜା, କଲରା ତାୱା ଭଜା ହେଇଛି, ଗୋଟା କଲରା, ଏ ଗୋଟା ପୋଟଳ।
ଆଜ୍ଞା, ଏଇଟା ହେଉଛି ଆପଣଙ୍କର ଗୋଟା ପୋଟଳ ମସଲା। ଏଇଟା ହେଉଛି ଛଞ୍ଚିନ୍ଦ୍ରା ଭଜା।
ଆଚ୍ଛା,
ଏଇଟା ହେଉଛି ଆପଣଙ୍କର ବାଇଗଣ ମସଲା।
ବାଇଗଣ ମସଲା
ଆଜ୍ଞା, ଆଉ ଏଇଟା ହେଉଛି ଆପଣଙ୍କର ଗୋଟା ଭେଣ୍ଡି ଭଜା।
ଭଜା। ଏଇଠି ଖାଲି ଗଣି ଦେଉଛି କେତେ ଆଇଟମ୍, ଟୋଟାଲି ଉପରେ କେତେ ଆଇଟମ୍ ଦେଖେଇ ଦେଉଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। ଏଇଠି ରହିଲା 25 ଆଇଟମ୍। 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44।
ଏଠି ଆଉ ଦୁଇଟା ରହିଲା।
ଏପଟେ ଦେଖନ୍ତୁ ଦୁଇଟା ଅଛି। ଇଏ ହେଲା ଆମର କ୍ଷୀରି ଆଇଟମ୍,
ଏଇଟା ହେଉଛି ମାଣ୍ଡିଆ ଯାଉ, ମାନେ କ୍ଷୀରି ବି ହୁଏ, ମିଠା ଟିକେ ରୁହେ ହାଲକା, ଜଣେ ଡାଇବେଟିସ୍ ପେସେଣ୍ଟ ବି ଖାଇପାରିବ।
ପୁରା ବଢ଼ିଆ ଲାଗେ ଖାଇବା ପାଇଁ। ଆଜ୍ଞା, ଖାଇପାରିବ। ହଁ
ଏଇଟା ଟିକେ ହାଲକା ମିଠା କମ୍।
ଆଜ୍ଞା,
ଆଉ ଏଇଟା ହେଉଛି ସିମେଇ କ୍ଷୀରି।
କ୍ଷୀରିଟା
ଆଉ ଦିନେ ଦିନେ କ୍ଷୀରି ବି ହୁଏ, ଦିନେ ଦିନେ ସିମେଇ ହୁଏ, ଚାଉଳ କ୍ଷୀରି ବି ଦିନେ ଦିନେ ହୁଏ।
ଆଜ୍ଞା, ଚାଉଳ କ୍ଷୀରି। ଆଚ୍ଛା, ମାନେ ଆମର ଟୋଟାଲି 46ଟା ଆଇଟମ୍, ମାନେ ଏଇଠୁ ଆରମ୍ଭ ହେଇଛି, ଏମିତି ପୁରା ଯିବେ ଆପଣ, ଯାହା ଦେଖୁଛନ୍ତି ଆଖି ଆଗରେ ଟୋଟାଲି ଏଇଠୁ ଆରମ୍ଭ।
ଇଏ ଓନ୍ଲି ପିଓର ଭେଜ୍।
ସେପଟେ ଦେଖନ୍ତୁ, ଏପଟ ଟୋଟାଲି ଭର୍ତ୍ତି, ଟୋଟାଲି ପିଓର ଭେଜ୍ ଆପଣ ପାଇବେ, ମାନେ ବିନା ପିଆଜ ରସୁଣ ନୁହଁ, କିନ୍ତୁ ପିଓର ଭେଜ୍। ତ ଆପଣ ଯିବେ ପୁରା ଟୋଟାଲି ଏତିକି ଆଇଟମ୍ ପାଇବେ, ଯେତେ ଖାଇପାରିବେ ମାତ୍ର 150 ଟଙ୍କାରେ ଅନଲିମିଟେଡ଼, ଯାହା ଖାଇପାରିବେ ଯେତେ ଖାଇପାରିବେ, ମାନେ ଟୋଟାଲି 46ଟା ଆଇଟମ୍।
ପାଦ ଦେଖାଯାଉଛି।
ଏଇଠି ରହିଲା ଆମର ଉଷୁନା ଭାତ, ଏଇଠି ରହିଲା ଆମର ଅରୁଆ ଭାତ।
ଏଇଟା ଆପଣଙ୍କର ଅରୁଆ ଭାତ,
ଦେଖନ୍ତୁ ଚାଉଳ ଏତେ ବଢ଼ିଆ, କେଉଁଟା ଉଷୁନା କେଉଁଟା ଅରୁଆ ଜାଣି ଆପଣ କନଫ୍ୟୁଜ୍ ହେଇଯିବ। ମୁଁ ଆପଣଙ୍କୁ ସବୁବେଳେ କହେ ଆମେ ଦେଶୀ ଖାଦ୍ୟ ଦେଖାଉଛୁ, ଦେଶୀ ହୋଟେଲ, ଦେଶୀ ଖାଇବା। ବହୁତ ଲୋକ କମେଣ୍ଟ ବି କରନ୍ତି ତମକୁ ଖାଲି ଦେଶୀ ମିଳୁଛି, କିନ୍ତୁ ଆଜି ଯେଉଁ ହୋଟେଲ ଆମେ ଆସିକି ପହଞ୍ଚିଛୁ ନା, ଯେତିକି ଖାଇବା ଆପଣଙ୍କୁ ଦେଖେଇଲି ମୁଁ, ଏଥିରୁ କେଉଁଟା ବିଦେଶୀ ଆପଣ କହିବେ? ସବୁ ଯାକ ଦେଶୀ ଖାଇବା। ମାନେ କ'ଣ କହିଲେ, ଆମେ ଛୋଟବେଳୁ ସେଇଟା ଖାଇ ଆସିଛୁ। ମୋର ଜେଜେମା, ମୋର ମା, ମୋର ବାପା ଯେଉଁମାନେ ସବୁ ମାନେ ଏସବୁ ଦେଶୀ ଖାଦ୍ୟ ଦେଇ ଆସିଛନ୍ତି ମୋତେ, ମୋର ପିଇସି ମାଉସୀ ସମସ୍ତେ ଗାଁକୁ ଗଲେ, ମାମୁଁ ଘର ଗାଁକୁ ଗଲେ କଳମ ଶାଗ ଟିକେ ଭଜା ମିଳେ, କାହିଁକିନା କଳମ ଶାଗଟା ଟିକେ ଭଦ୍ରକ ବାଲେଶ୍ୱର ସାଇଡ଼୍ ଟିକେ ବେଶୀ ମିଳେ। ତ ସେଠି ମୁଁ ଯେତେବେଳେ ଯାଏ ଖାଏ, ମାନେ ଆଜି ମୁଁ ବହୁତ ଖୁସି, ଭାଇଙ୍କୁ ବି ଧନ୍ୟବାଦ ଦେବି ଯେ ମୋର ଯେଉଁଟା ଆକ୍ଚୁଆଲି ସବୁ ଫେଭରେଟ୍ ଖାଦ୍ୟ, ଯେଉଁଟାକୁ ମୁଁ ସବୁବେଳେ ଦେଶୀ ଖାଦ୍ୟ ଦେଶୀ ଖାଦ୍ୟ ଦେଶୀ ଖାଦ୍ୟ କହେ, Totally 100 to 100% village food ଭାଇ ଦେଇଛନ୍ତି।
village food.
ମା ମାନେ ବି ଅଛନ୍ତି, 3-4 ଜଣ ମା ବି ଭାଇଙ୍କ ପାଖରେ ଅଛନ୍ତି, ସେଇମାନେ ରୋଷେଇ କରୁଛନ୍ତି।
ଆଜ୍ଞା,
ଆଉ ଆମ ବୋଉ ହାତ ରାନ୍ଧ ରୋଷେଇଟା ଯେମିତି ଟେଷ୍ଟ, ଆଉ କ'ଣ ଆପଣଙ୍କୁ କହିବି, ଆପଣ ସମସ୍ତେ ଖାଇଲେ ଜାଣିଥିବେ। ତ ଭାଇ ଭେଜ୍ ତ ଆପଣ ଦେଖେଇଦେଲେ 45ରୁ 46ଟା ଆଇଟମ୍, ନନଭେଜ୍ରେ କ'ଣ ରଖିଛନ୍ତି?
ନନଭେଜରେ ଆପଣଙ୍କର ଏଇଟା ହେଉଛି ଚିକେନ୍ ପୋଡ଼ା।
ଚିକେନ୍ ପୋଡ଼ା, ରେଡ଼ି।
ଆଜ୍ଞା, ଏଇଟା ହେଉଛି ତାୱା ପୋଡ଼ା।
ମାଛ ତାୱା ପୋଡ଼ାଟା ନାଇଁ, ମାଛ ତାୱା ପୋଡ଼ା।
ଏଇଟା ତନ୍ଦୁରୀ ଚିକେନ୍, ଏଇଟା chest piece, Leg piece, ଏଇଟା ମାନେ ଟିକା, ଚିକେନ୍ ଟିକା,
ଏ ଦୁଇଟା ରହିଲା tandoori chicken. ଆଚ୍ଛା, ଚିକେନ୍ ଟିକା, ଚିକେନ୍ ଟିକା, ଏଇଟା ଟଙ୍ଗଡ଼ି ପିସ୍ଟା ପୁରା ଚିକେନ୍ ଟଙ୍ଗଡ଼ି ପିସ୍।
ଟଙ୍ଗଡ଼ି ପିସ୍, ଟଙ୍ଗଡ଼ି ଚିକେନ୍ ସାଲାଡ଼।
ଆଚ୍ଛା, ଏଇ ରହିଲା ଆମର ସାଲାଡ଼ ରହିଲା ଏଇଠି। ଏଇଟା ହେଉଛି ଆମର ମେନ୍ ଆଇଟମ୍ ମଟନ୍।
ଏଇଟା ହେଉଛି ମଟନ୍।
ଭାଇ ମଟନ୍ କ'ଣ ଏଇଠି ରୋଷେଇ ହେଇଛି ନା କେମିତି କ'ଣ?
ଏଇଟା ଆମର ସମସ୍ତେ ମା ମାନେ ରୋଷେଇ କରନ୍ତି, ଆଉ ଯଦି ନ ହୁଏ ଆମେ ଘରକୁ ପଠେଇ ଦେଉ।
ଆଚ୍ଛା ଆଚ୍ଛା ଆଜ୍ଞା,
ଆମ ଯେଉଁମାନେ ଖଟିକି ଟିକେ ଘର ଚଳିବା ଅସୁବିଧା ଥାଏ, ସେମାନଙ୍କୁ ଆମେ ପ୍ରୋଭାଇଡ଼ କରୁ।
ହଁ,
ଆମକୁ ସେମାନେ ରୋଷେଇ କରିକି ଆମକୁ ଦିଅନ୍ତି।
ତମେ ରୋଷେଇ କରିକି ଦିଅ ନା?
ଆମେ ମଟନ୍, ହଁ, ଏଇଟା ଘରୁ ହେଇକି ଆସିଛି।
ଘରୁ କରିକି ଦିଅନ୍ତି। ଏଇଟା ବୋଧେ ଆଜି ଘରୁ ହେଇକି ଆସିଛି।
ଆମେ ସବୁଦିନ ସବୁଦିନ ମଟନ୍।
ଆଚ୍ଛା, ଏଇଟା ଆଜି ଆଚ୍ଛା, ଓହୋ, ଦେଖୁଛନ୍ତି ତ କେତେ ବୋବାଲ ପିସ୍ ମଟନ୍ ପୁରା, ମାନେ ମଟନ୍ ଆଳୁ ଝୋଳ ପୁରା ଦେଶୀ ଷ୍ଟାଇଲ୍, ଘର ଷ୍ଟାଇଲ୍, ମା ହାତ ରନ୍ଧା ମଟନ୍ ଆଳୁ ଝୋଳ।
ଆଉ ଏଇଟା ହେଉଛି ଚର୍ବି ପିସ୍ଟା। ଏଇଟା ହେଉଛି ମଟନ୍ର ଆପଣଙ୍କର ଲିଭର ପିସ୍ ବି ପାଇବେ।
ଓହୋ ହୋ ହୋ, ଆহ ବଢ଼ିଆ ବଢ଼ିଆ, ପୁରା Ready ready.
ବହୁତ କମ୍ ଲିଭର ଆସେ ନା ଆମର। ମୁଁ ଆପଣଙ୍କ ପାଇଁ ଥିଲା ଗୋଟେ ପିସ୍ ଦେଉଛି। ଏଇଟା ଆମର ଚିକେନ୍, ଆଳୁ ପଡ଼ିଛି।
ଇଏ ରହିଲା ଆମର ଚିକେନଟା, ଓ ବ୍ରଏଲର କୁକୁଡ଼ାଟା ଆଉ ନାଇଁ, ଚିକେନ ଆଳୁ ଝୋଳ।
ଆଜ୍ଞା, ଏଇଟା ବ୍ରଏଲର। ଆପଣଙ୍କର ବି ମଟନ୍ ଭଳିଆ ଟେଷ୍ଟ ବାସ୍ନା ନେଇ ପାଇବେ।
ଓହୋ, ବାସ୍ନାଟା ବଢ଼ିଆ ଆସୁଛି ଆଉ,
ବାସ୍ନାଟା ବି ଆପଣ ମଟନ୍ ଭଳିଆ ପାଇବେ।
Ready ready,
ଆପଣ ବି ନିଜେ ସେଣ୍ଟଟା ବି ଅନୁଭବ କରିପାରୁଥିବେ।
ବଢ଼ିଆ ବାସ୍ନାଟା ଆସୁଛି, ବଢ଼ିଆ ବାସ୍ନାଟା। ହଁ ହଁ,
ଆଉ ଏଇଟା ହେଉଛି ଘରୋଇ style, home style chicken mutton, ସବୁ ମା ହାତ ରନ୍ଧା।
ଘର style, home style chicken, home style mutton. ହଁ ରେଡ଼ି,
ସେଥିପାଇଁ ଆମେ ନାଁ ଦେଇଛୁ ମା ଖାନା। 100% ପିଓର ମା ହାତ ରନ୍ଧା ଖାଇବା।
ହଁ ରେଡ଼ି।
ବହୁତ ଲୋକ ଅଛନ୍ତି କଟକ, ଭୁବନେଶ୍ୱର, ବାହାର ଷ୍ଟେଟ୍ରେ ରହୁଛନ୍ତି କି ସିଟି ଏରିଆରେ ରହୁଛନ୍ତି, ମା ମାନଙ୍କ ହାତ ରନ୍ଧା ଖାଇପାରୁନାହାନ୍ତି। ଆଉ ଯେହେତୁ ସେମାନେ ବଞ୍ଚିତ ରହୁଛନ୍ତି, ସେଥିପାଇଁ ଆମେ ଗୋଟେ ନୂଆ କନସେପ୍ଟ କରିଛୁ। ଆଉ ସେମାନେ ଯେମିତି ଅନୁଭବ କରିବେ, ଆମେ ମା ଛୋଟ ଦିନେ ଯେମିତି ଆମକୁ ମା ରୋଷେଇ କରି ଦିଅନ୍ତି, ଆମେ ଖାଉଥିଲୁ।
ହଁ, ସେଇ ଫିଲ୍ଡଟା, ସେ ଛୋଟବେଳର ଫିଲ୍ଡଟା ନେବେ ଆଉ। ଆଚ୍ଛା ଭାଇ, କନସେପ୍ଟଟା କ'ଣ ପାଇଁ ଆପଣ ମୁଣ୍ଡକୁ ଆସିଲା?
ସବୁ ଦେଖିଲି, ମୁଁ ଦେଖିଲି ସବୁ ହୋଟେଲରେ ପାଖାପାଖି ସେଇ ତେଲ ମସଲା, ଚିକେନ୍, ମଟନ୍, ମାଛ, ଅଣ୍ଡା, କଙ୍କଡ଼ା ସବୁ ଅଛି।
ହଁ ହଁ
ଆମର ବି ଅଛି, କିନ୍ତୁ ମୁଁ ଫୋର୍ସ କରୁଛି ସମସ୍ତଙ୍କୁ, ସମସ୍ତେ ଭେଜ୍ ଖାଆନ୍ତୁ।
ଆଜ୍ଞା
ଆପଣ ଯଦି ସପୋଜ୍ ଭେଜ୍ ଥାଳି ଖାଉଛନ୍ତି, ଆପଣଙ୍କ ସାଙ୍ଗ ଯଦି ବିରିୟାନୀ ଖାଉଛନ୍ତି, ତାଙ୍କର ନିଶ୍ଚିନ୍ତ ଭାବରେ ତାଙ୍କ ପାଟିରୁ ଲାଳ ଟିକେ ବୋହିବ।
ଆଜ୍ଞା,
ମୁଁ ଭୁଲ କଲି ବିରିୟାନୀଟା ଖାଇକି, ଆଜି ଟିକେ ମୌକାଟା ମିଳିଥିଲା ଭେଜ୍ ଥାଳିଟା ଖାଇଥାନ୍ତି।
ଆଚ୍ଛା।
ସେଥିପାଇଁ ଗୋଟେ ନୂଆ କନସେପ୍ଟ କରିଛୁ, ଲୋକଙ୍କୁ ପସନ୍ଦ ଲାଗିବ।
ଦେଖନ୍ତୁ ଗୋଟେ ବୋବାଲ ଜିନିଷ ଆପଣଙ୍କୁ ଦେଖାଉଛି, ପୁରା ହୋଟେଲର ଫ୍ରଣ୍ଟ ଦେଖନ୍ତୁ ପାହାଡ଼, ଦେଖୁଛନ୍ତି ତ, ପୁରା ଫ୍ରଣ୍ଟରେ ପାହାଡ଼। ଏପଟେ ଦେଖନ୍ତୁ ହୋଟେଲ ହେଲା।
ପୁରା ଭ୍ୟୁଟା, ପୁରା ନଜାରାଟା ପୁରା ମସ୍ତ ଆସୁଛି, ବୋବାଲ ନଜାରା ଆସୁଛି। ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖନ୍ତୁ, ଏଇଟା ପାହାଡ଼ ରହିଲା ପୁରା ଫ୍ରଣ୍ଟରେ, ବାଦଲ ଫାଦଲ ଲାଗିଯିବ ପୁରା, ବର୍ଷା ଦିନ ନା, ବାଦଲ ଲାଗିଥିଲା ମାଇଲା ବେଳକୁ ପଳେଇ ହଟି ଯାଇଛି। ତଥାପି ଭିଜୁଆଲ ଆମେ ଟ୍ରାଏ କରୁ ନେବା ପାଇଁ, ଦେଖେଇବୁ ଆପଣଙ୍କୁ। ତାରି ଫ୍ରଣ୍ଟରେ ପୁରା ଦେଖନ୍ତୁ ହୋଟେଲ, ପୁରା ଫ୍ରଣ୍ଟରେ ହେଲା, ପୁରା ମାନେ ଭ୍ୟୁଟା ପୁରା ଗୋଟେ ଅଲଗା ପ୍ରକାର କ୍ଲାସି ଭ୍ୟୁ। ଆଉ କହନ୍ତି ସେଇଠି ଉପରକୁ ଯାଇ ଆପଣ ଦେଖେଇଦେବି, ସେଇଠୁ ପାହାଡ଼ର ଭ୍ୟୁଟା କେମିତି ଆସୁଛି, ସେଇଠୁ ଆପଣ ଦେଖେଇଦେବେ କେମିତି ଲାଗିବ ବସି ଖାଇଲେ। ଦେଖନ୍ତୁ, ଏଇଠି ଆପଣ ଉପରେ ବସିକି ଆପଣ ଖାଇପାରିବେ। ତଳ ଫ୍ଲୋରଟା ଆପଣ ଦେଖେଇବେ, ଏଇଟା ହେଲା ଉପର ଫ୍ଲୋରଟା। ଉପରେ ଏଥିପାଇଁ ଫାଷ୍ଟ ଦେଖେଇଲୁ। ଦେଖନ୍ତୁ ନଜାରା ଦେଖୁଛନ୍ତି ତ, ନଜାରା କେମିତି ଦେଖାଯାଉଛି। ମାନେ ଏଇଠି ଚେୟାରରେ ବସିଲେ, ଏଇଠି ବସିଲେ, ଏମିତି ବସିକି ହୋଟେଲ ମାନେ ଏଇଠି ବସିକି ଖିଆ ଆରମ୍ଭ କଲେ, ଏଇଠି ଆପଣ ନଜାରା ନେବେ। ଏଇଠି ପୁରା ବାଦଲ ଆସିକି ଲାଗୁଥିବ ସେ ଯେଉଁ ପାହାଡ଼ ଅଗରେ, ଆଉ ସେ ଯେଉଁ ମଜା ଲାଗିବ ଆପଣଙ୍କୁ, ପୁଣି ବର୍ଷା ଦିନ ନା, ବୋବାଲ ଲାଗିବ। ଏଇଟା ହେଉଛି ମେନ୍ ବିୟୁଟି ଏଇ ଜାଗାର, ଯେଉଁଟାକି ଆମେ ଦେଖିବାକୁ ପାଇଲୁ। ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ ହେଲା, ଏଇ ଯେଉଁ ବଡ଼ ବଡ଼ କଦଳୀ ପତ୍ର ନାହିଁ, ଏଇ କଦଳୀ ପତ୍ର ଟୋଟାଲି ରହିଲା ପୁରା ଭୋଜି ଷ୍ଟାଇଲରେ ପଡ଼ିବ ଆପଣଙ୍କୁ। ଭାତ ଡାଲି ରହିଲା ମଝିରେ, ସାଇଡ଼ରେ ସାଇଡ଼ରେ ସବୁ ଆଇଟମ୍ ଦିଆ ଚାଲିବ। 45ଟା ଆଇଟମ୍ ଆପଣଙ୍କୁ ସାଇଡ଼୍ ସାଇଡ଼୍ ଦିଆ ଚାଲିବ ପୁରା। ଏଇଥିରେ ଖାଇକି କଦଳୀ ପତ୍ର ଖାଇ ମଜା ନେବେ। ଆଉ ଗୋଟେ କଥା ଆପଣଙ୍କୁ କହିଦେବି, କଦଳୀ ପତ୍ର ସବୁବେଳେ ଆଭେଲେବୁଲ୍ ରୁହେନି, ନହେଲେ ସେମାନେ ଥାଳିରେ ଦିଅନ୍ତି। କେଉଁ ଥାଳିରେ ଆପଣ ଦେଖେଇଦେବି। ଯେତେବେଳେ ଆଭେଲେବୁଲ୍ ଥିବ, ଦେଖନ୍ତୁ ଆଜି ଗୁଡ଼ା କଦଳୀ ପତ୍ର ଆଭେଲେବୁଲ୍ ଅଛି, ଆପଣ କଦଳୀ ପତ୍ର ଖାଇପାରିବେ। ଯେତେବେଳେ ଆଭେଲେବୁଲ୍ ନଥିବ, ଏଇ ଥାଳିରେ ଆପଣଙ୍କୁ ଆରାମସେ ସବୁ ଦିଆହେଇଯିବ। ଯେଉଁଟା ଶୁଖିଲା ଆଇଟମ୍ ଆଉ ଯେଉଁଟା ରହିଲା ଆପଣଙ୍କ ଓଦା ଆଇଟମ୍ ରହିଲା, ଯେଉଁଟାକି ଟିକେ ଗ୍ରେଭି ଟାଇପ୍ର ରହିଲା, ସିଏ ଆପଣଙ୍କୁ ସେପଟେ ଯେଉଁ ଗିନା ଅଛି, ସେ ଗିନାରେ ଆପଣଙ୍କୁ ହେଲା, ଡାଲି ରହିଲା କି ଯେଉଁ ତରକାରୀ ରହିଲା, ଏସବୁ ଶୁଖିଲା ଆଇଟମ୍ ସବୁ ଥାଳିରେ ମିଳିଯିବ, ଗିନାରେ ସବୁ ମିଳିଯିବ ଆପଣଙ୍କୁ ଗ୍ରେଭି ଆଇଟମ୍ ଗୁଡ଼ା ସବୁ।
ଡାଲି। ଏଇଟା ସାର୍ ଆମର କଷ୍ଟମରଙ୍କ ପାଇଁ welcome dish. ଏଇଟା ଧନିଆ ଚଟଣି, ପୁଦିନା ଚଟଣି, ଦହି ଚଟଣି, ଟମାଟୋ ଚଟଣି, କାକୁଡ଼ି ଆଉ ଗାଜର।
ଯିଏ ଆସିବ ସମସ୍ତଙ୍କୁ ଏଇଟା ନାଇଁ?
ଆଜ୍ଞା। ଏଭ୍ରି ୱାନ୍। Every one.
ଆମର 150 ଟଙ୍କାରେ ଆପଣ ଦେଉଛନ୍ତି 40ରୁ 45 ପ୍ରକାର ଆଇଟମ୍।
ଆଜ୍ଞା।
ଲାଭ କ'ଣ ହେଉଛି?
ଲାଭ କ୍ଷତିର ହିସାବ ମୁଁ କେବେ କରେନି। ଆଉ ଯଦି ମୁଁ ଲାଭ କ୍ଷତିର ଯଦି କରିଥାନ୍ତି, ତାହେଲେ ଏତେ ଆଇଟମ୍ ମୁଁ ଦେଇପାରିନଥାନ୍ତି। ସେ ସବୁ ଈଶ୍ୱରଙ୍କ କୃପା, ଜଗନ୍ନାଥଙ୍କ କୃପା ଆଉ ଆମ ଗରାଖ ଭାଇ ଭଉଣୀମାନଙ୍କର କୃପା। ଆମର ପ୍ରଥମ ଚେଷ୍ଟା ହେଉଛି ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହୁ। ତେଲ ମସଲା ବେଶୀ ଆମେ ଦେଉନୁ। ଯଦି ଶ୍ୱଶୁର ଘରେ ଆପଣଙ୍କର 10ଟା କନ୍ଦର ଶାଳୀ ଥାନ୍ତି, 5ଟା କନ୍ଦର ଶଳା ଭାଉଜ ଥାନ୍ତି, ଆଉ 4-5ଟା ଯଦି ଶାଶୁ ବି ଥାନ୍ତି, ଆପଣଙ୍କୁ ଏତେ ପ୍ରକାର ଆଇଟମ୍ କରିକି ଦେବାକୁ ସେମାନେ ସକ୍ଷମ ହେବେନି। ଆଉ ଯାହାଫଳରେ ଆପଣ ବି ଏଠି ଶ୍ୱଶୁର ଘର ଭାବିକି ବି ଖାଇବେ। ଯେଉଁମାନଙ୍କୁ ଯଦି ନ ମିଳୁଛି, ସେମାନେ ଶ୍ୱଶୁର ଘର ଭାବିକି ଖାଇପାରିବେ। ମୁଁ ଶ୍ୱଶୁର ଘର ଆସିଛି ଆଜି ସାଧା ବାରରେ, ଶ୍ୱଶୁର ଘରେ ମୁଁ ସାଧା ଖାଉଛି, ଜଇଁ ଡକରା। ହାଇଦ୍ରାବାଦରେ ବାବର୍ଜୀ ବିରିୟାନୀ ଖାଇଥିବେ। ଆମର ତାଙ୍କ ସେଫ୍ ଆମ ଓଡ଼ିଶାର, ସେ ଆମ ଭାଇ ହିସାବରେ ଆସୁନାହାନ୍ତି ଟିକେ ପଟକୁ। ମୁଁ ସାନ ଭାଇ ଭଳି ଭାବେ।
ଆଜ୍ଞା ଆଜ୍ଞା
ସେ ଭାଇ ମୋର ଦୁବାଇକି ପଳେଇଥିଲେ।
ହଁ ହଁ
ତାଙ୍କୁ 2 ବର୍ଷ ମୋତେ ଛାଡ଼ିକି ପଳେଇଲେ। ମୋ ହୋଟେଲ 10 ବର୍ଷ ହେଲାଣି, କିନ୍ତୁ ଭାଇ ମୋର ମୋ ପାଖରେ ଥିଲେ। 10 ବର୍ଷ ଭିତରେ 2 ବର୍ଷ ପଳେଇଥିଲେ। ମ୍ୟାରେଜ କଲା ପରେ ମୁଁ ତାଙ୍କୁ ଘୋଷାଡ଼ିକି ଦେଇ ଆସିଲି। ତା ଝିଅ ବି ମୋତେ ବଡ଼ା ବାପା କୁହେ।
ଆଚ୍ଛା, ଟୋଟାଲି ସମସ୍ତେ ମିଶିକି ହୋଟେଲ ଚଲେଇଛନ୍ତି। ଫାର୍ଷ୍ଟ ଟାଇମ୍ ଗୋଟେ ଜାଗାରେ ଦେଖିଲି ମୁଁ।
ଭାଇ, ଭଣଜା। ଇଏ ବି ଭାଇ, ସେ ବି ଭଣଜା। ଆହୁରି ଭିଣେଇ ଫିଣେଇ ଅଛନ୍ତି।
ଆଉ ମାନେ ଟୋଟାଲି ଘର ଲୋକ ମିଶିକି ଚଲେଇଛନ୍ତି ଆଉ।
ଆମେ ସବୁ ଘର ଲୋକ।
ତ ଯେଉଁମାନେ ଫାଷ୍ଟ ଆସିବେ, ଏଠି ବସିବେ, ତାଙ୍କୁ ଗୋଟେ welcome ଦିଆହବ, ଟ୍ରିଟ୍ ଟାଇପ୍ର ଭାଇ ଯେମିତି ଦେଖେଇଥିଲେ।
Welcome ଟ୍ରିଟ୍ରେ ଚାରିଟା ଚଟଣି ରହିବ, 2 ପିସ୍ ରହିବ, ଗୋଟେ ଗାଜର ରହିବ, ଗୋଟେ କାକୁଡ଼ି ରହିବ।
କାକୁଡ଼ି ରହିବ।
ସାଲାଡ଼ ଟାଇପ୍ର ଖାଉଥିବେ, ତାପରେ ଆସିବ ମେନ୍ ଡିସ୍।
ରେଡ଼ି।
ସବୁ ଚଟଣିରେ ଟିକେ ଟିକେ ଲଗେଇକି ଟେଷ୍ଟ କରିଦେବ।
ଆহ, ଦହି ଚଟଣିଟା ବଢ଼ିଆ ଲାଗୁଛି, ଦହିଟା ଆଉ ଧନିଆଟା। ତାପରେ ଆମର ଧୀରେ ଧୀରେ ସବୁ ଜିନିଷ ଆସିବ, ଯେତିକି ଆଇଟମ୍ ଅଛି। କଦଳୀପତ୍ର ନେଇ ଆସିଛୁ ଆମେ 2 ଜଣ ଭାଇନାଙ୍କର, ଅଳ୍ପ ଅଳ୍ପ ଖାଇଚାଲିବୁ। ଆଜି ଆମର ପୁରା ଟୋଟାଲି ଜ୍ୱାଇଁ ଚର୍ଚ୍ଚା ହେଉଛି ଟୋଟାଲି।
ଗୋଟେ କଦଳୀ ପତ୍ର।
ମୁଁ ତ ଅଲରେଡ଼ି ଜ୍ୱାଇଁ ହେଇଯାଇଛି, ଭାଇନା ହେଇନାହାନ୍ତି, ତ ଆଗକୁ ପ୍ରାକ୍ଟିସ୍ କରୁଛନ୍ତି। ଡାଲିଟା ତା ମଝିରେ ଟିକେ ଦେଇଦେବେ। ଓ ରେଡ଼ି। ପୁରା ଅଳ୍ପ ଅଳ୍ପ ନେବ, ଖାଲି ଟେଷ୍ଟ କରି ଆପଣଙ୍କୁ କହିଦେବୁ କେମିତି କ'ଣ ଅଥେଣ୍ଟିକ୍ ଟେଷ୍ଟଟା ଅଛି, ତାପରେ ଆମେ ଖାଇଚାଲିବୁ। ରେଡ଼ି। ଭାଇନା କ'ଣ କହୁଥିଲେ, ଡାଲିଟା କାଳେ ଭଲ ହେଇଛି, ଟେଷ୍ଟ କରିଦେବି ଡାଲିଟା ଟିକେ?
ହଁ।
ଅପେକ୍ଷା କରିହେଉନି।
ଏଟାରେ ମଞ୍ଜା।
ଡାଲିଟା ବଢ଼ିଆ ହେଇଛି ଆକ୍ଚୁଆଲି।
ଇଏ ପୋଇ ତରକାରୀ ମସଲା।
ଏଇଟା ଆମକୁ ସ୍ପିଡ଼, ଆପଣଙ୍କୁ ଫାଷ୍ଟ ଫରୱାର୍ଡ଼ ଦେଖେଇଦେବି ଆପଣଙ୍କୁ ପୁରା ସ୍ପିଡ଼ରେ, କାହିଁକିନା ଏତେ ଜିନିଷ ବାଢ଼ିଲା ଟାଇମ୍ ଲାଗିବ।
ମସଲା।
ମୁଁ ଆପଣଙ୍କୁ ସବୁ ଫାଷ୍ଟ ଫରୱାର୍ଡ଼ ଦେଖେଇଦେବି, ତାପରେ ଖାଇବୁ ଆମେ। ଦେଖନ୍ତୁ କେତେ ପ୍ରକାର ଆଇଟମ୍ ଆମ ପାଖରେ ଥୁଆ ହେଇଛି ପୁରା ଥାଳିରେ, ମାନେ ସୁନା ଥାଳି ବି କହିପାରିବା ଆମେ ଆକୁ, କଦଳୀ ପତ୍ର ହେଲା। ତ ସବୁ ପ୍ରକାର ଆଇଟମ୍ ଥୁଆ ହେଇଛି, ଆମେ ଟେଷ୍ଟ କରିବା। 45 46 ପ୍ରକାର ଆଇଟମ୍ ଆଜି ଅଛି, ସବୁ ଜିନିଷ ଧୀରେ ଧୀରେ ଟେଷ୍ଟ କରି ଆପଣଙ୍କୁ କହିବା କେମିତି କ'ଣ ଟେଷ୍ଟ ଅଛି। ସବୁବେଳେ ଦେଶୀ ଖାଦ୍ୟ, ଘରୋଇ ଖାଦ୍ୟ ସବୁ ଯାକ ହେଇଛି, ଗାଁର ଗାଉଁଲି ଖାଦ୍ୟ ଯାହା କହନ୍ତି ନା କ'ଣ
ଗାଉଁଲି ଖାଦ୍ୟ ଆକ୍ଚୁଆଲି ଏସବୁ ଖାଦ୍ୟ ଓଡ଼ିଶାର ଯେଉଁ ଅଥେଣ୍ଟିକ୍ ଖାଦ୍ୟ ଆପଣ ଓଡ଼ିଶା ବାହାରେ ବିଲକୁଲ ବି ମିଳିବନି।
ମିଳିବନି।
ବହୁତ ସାରା ଦେଶର କମନ୍ ଖାଦ୍ୟ ଯେଉଁଟା ଓଡ଼ିଶା ସହିତ ବହୁତ ଜାଗାରେ ମିଳେ, କିନ୍ତୁ ଏ ଖାଦ୍ୟ କେବଳ ଓଡ଼ିଶାରେ ମିଳିବ, ଓଡ଼ିଶା ବାହାରେ ବହୁତ ରେୟାର। ଯଦି ୱେଷ୍ଟବେଙ୍ଗଲ ସାଇଡ଼୍ରେ ଟିକେ ଟିକେ ମିଳିବ, ନହେଲେ ଏଇଟା ପୁରା ଗାଉଁଲି ଦେଶୀ ଖାଦ୍ୟ।
ଓଡ଼ିଶା ବାହାରେ ମିଳିବନି, ମିଳିବ ଯେ ଏତେ ସାରା, ଏତେ ସାରା ମିଳିବନି। ଦେଶୀ ଖାଦ୍ୟ ମାତ୍ର 150 ଟଙ୍କାରେ ପୁଣି
ଆମେ ସବୁ ଆଇଟମକୁ ରିଭ୍ୟୁ କରି ତ କହିହେବନି, ଆମେ ଖାଇ ଚାଲିଥିବା, କହି ଚାଲିଥିବା।
କହି ଚାଲିଥିବା। ତବେ ଖାଇବା ଖାନା ଷ୍ଟାର୍ଟ କର।
ଷ୍ଟାର୍ଟ କରିବା, ଫାର୍ଷ୍ଟ ଷ୍ଟାର୍ଟ କରିବା ଭାତ ଡାଲିରୁ ଷ୍ଟାର୍ଟ କରିବା, କାରଣ ଡାଲିଟା ଆମେ ଦୁଇ ଜଣ ପଚାରିଲୁ, ବହୁତ ଡିମାଣ୍ଡ ଅଛି।
ଭାତ, ହଁ, ଭାତ ଡାଲିରୁ ଷ୍ଟାର୍ଟ କରିବା, କାହିଁକିନା ଡାଲିଟା ସମସ୍ତେ କହିଲେ ଡାଲିଟା ଭଲ ଲାଗୁଛି ବୋଲି। ଏଇଟା ଭାଇ ଉଷୁନା ନା ଅରୁଆଟା ଦେଇଛନ୍ତି? ଏଇଟା ଅରୁଆଟା ବୋଧେ, ଅରୁଆ ଭାତଟା ଦେଇଛନ୍ତି ପୁରା। ଅରୁଆ ଉଷୁନା ତା ଚାଉଳ ଦୁଇଟା ସେମ୍, ଜଣା ପଡ଼ୁନି ଦୂରରୁ ଦେଖିକି।
ଅରୁଆ ଭାତ,
ଉଷୁନା ଦିଆଯାଇଛି।
ଉଷୁନା ଦେଖନ୍ତୁ, କନଫ୍ୟୁଜ୍, ମାନେ ଚାଉଳ ଦୁଇଟା ସେମ୍ ଅଛି, ଜଣା ପଡ଼ୁନି।
ଆଚ୍ଛା ଉଷୁନା, ଆମେ ନିଜେ କନଫ୍ୟୁଜ୍। ଡାଲିଟା ବଢ଼ିଆ ହେଇଛି,
ଆକ୍ଚୁଆଲି ଡାଲିଟା ଭଲ ହେଇଛି। ଆଉ ରାଇସ୍ ଟାଇପ୍ର ଭଲ ରାଇସ୍ଟା ଅଛି, ଭଲ ଚାଉଳ ଟାଇପ୍ର ଅଛି।
ଭଲ ଚାଉଳ ସହିତ ଭଲ ଡାଲି, ଟେଷ୍ଟ ଜବରଦସ୍ତ। ଏବେ ସାଇଡ଼୍ ଆଇଟମ୍ ଷ୍ଟାର୍ଟ କରିଦେବା।
ଷ୍ଟାର୍ଟ କର, ଷ୍ଟାର୍ଟ କର। ଆଳୁ ଚଟଣି ଷ୍ଟାର୍ଟ କଲ।
ଆଳୁ ଚଟଣି,
ଇଏ ହେଲା ଆମର ଛଞ୍ଚିନ୍ଦ୍ରା ଭଜା,
ଆଳୁ କୋବି ମସଲା,
ମଞ୍ଜା ରାଇ।
ଜହ୍ନି ଆଳୁ,
ଏ ହେଲା ଆମର ପୋଇ ବେସର। ପଖାଳ ଆଇଟମଟା
କଖାରୁ ଫୁଲ ଭଜା। ଭାଇନା ଗୋଟେ କଖାରୁ ଫୁଲ ଭଜା।
କରୁଲ ଖାଇବା ଗୋଟେ। ଶାଗ ମୁଗ।
ଏ ଯେଉଁ ବେସନରେ ଗୋଳାଇକି ଛଣା ହେଇଛି, ଟେଷ୍ଟ ପୁରା ଅଲଗା ପ୍ରକାର।
ଭାଇନା ଟୋଟାଲ ସେପଟ ସାଇଡ଼, ଏପଟ ସାଇଡ଼ ମୋର। ଓକେ,
ଯାହା ସବୁ ଟେଷ୍ଟ କରୁଛୁ ସବୁର ଟେଷ୍ଟ ୟୁନିକ୍ ରହିଛି ଆଉ ଟେଷ୍ଟ ବି ରହିଛି।
ବୋବାଲ ଅଛି ପୁରା। ମୂଳା ଭଜା। ମାନେ ଟିକେ କ'ଣ କହିଲେ, 60-70% ଆଇଟମ୍ ସବୁ ପଖାଳ ଆଇଟମ୍ ଥୁଆ ହେଇଛି, ପଖାଳ ସାଙ୍ଗରେ ଖାଇପାରିବେ।
ଶାଗ ଭଜା, ପଖାଳ,
ଏଇଟା ହେଲା ଆମର ଛୁଇଁ ଭଜା।
ଭେଣ୍ଡି ଆଳୁ ଭଜା,
ବା ବା, ଛୁଇଁ ଭଜାଟା ବଢ଼ିଆ ହେଇଛି, ଛୁଇଁ ଆଳୁ ଭଜାଟା।
ଭେଣ୍ଡି ଆଳୁଟା ବି ଭଜା ହେଇଛି ଭଲ, ବହୁତ ବଢ଼ିଆ ହେଇଛି।
ଏଇଟା ହେଲା କାଙ୍କଡ଼।
ଏଠୁ କଦଳୀ ଫୁଲର ରାଇ, ଏଇଟା ମାଛ ଭଜାର ଟେଷ୍ଟ ଆସୁଛି,
ନା, ମୁଁ ଆଉ ଛାଡ଼ିବିନି, ତମେ ଖାଇଲଣି, ମୁଁ ଛାଡ଼ିବିନି ଆଉ। କଦଳୀ ଫୁଲର, ମାନେ ଆମର ଯେଉଁ କଦଳୀ ଭଣ୍ଡାଟା ରହେନି, ସେଇଥିରେ ଆମର ମସଲାଟା ହୁଏ ପୁରା।
ଅଲଗା ପ୍ରକାର ଲାଗୁଛି।
ଏଥିରେ ବି ବରା ଫରା ବନାନ୍ତି ଚକୁଳି ତାକୁ, ସେଇ ବଢ଼ିଆ ଲାଗେ। ଇଏ ବହୁତ କମ୍ ସମୟରେ ମିଳେ ଆଉ ରେୟାର ଜାଗାରେ ମିଳେ ଜିନିଷ।
ସବୁବେଳେ ଆପଣ ଯେତେ ପଇସା ଦେଲେ ବି ସବୁବେଳେ ପାଇବେନି, ସିଜନରେ ମିଳିବ, ନହେଲେ ମିଳିବନି।
ପୁରା ମାଛ ମାଂସ କାଟିଦେବ ଇଏ ନା।
ତ ଅଲଗା ପ୍ରକାର ଟେଷ୍ଟ। ବନ୍ଧାକୋବି ଆଉ ମଟର ଛୁଇଁ ପଡ଼ିକି ହେଇଛି ତରକାରୀ, ବନ୍ଧାକୋବି ତରକାରୀ,
ଏଇଟା ଆମର ଏଇଟା ଭଣ୍ଡା, ଅମୃତଭଣ୍ଡା ଭଜା, ଖାଲି ଗୁଣ୍ଡ ଦିଆ ହେଇ ଭଜା ହେଇଛି ସୋରିଷ ତେଲରେ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ରେଡ଼ି ଲାଗୁଛି ଭଣ୍ଡାଟା।
ଭେଣ୍ଡି ମସଲା।
ମାନେ ମୋର ଫିଲ୍ ଆସୁଛି ଗୋଟେ ଭାଇନା କହିବି, ଆମେ ତ ବହୁ ଜାଗାରେ ଖାଉଛୁ, ବହୁତ ଜାଗାରେ ଭିଡ଼ିଓ ବି କଲୁଣି 300ଟା ପାଖାପାଖି, କିନ୍ତୁ ଭାଗ୍ୟରେ ଥିଲେ ଏଇସବୁ ଜିନିଷ ମିଳେ।
ଆପଣଙ୍କୁ କଦଳୀ ପତ୍ରରେ ଦିଆହେବ ନହେଲେ ପ୍ଲେଟ୍ରେ ଦିଆହେବ। ଆମେ ଯେମିତି ଭାଇନା ଦେଖେଇଥିଲେ, ଆଉ ଜଣେ ଭାଇ ବସି ଖାଉଥିଲେ, ସେଇ ହିସାବରେ ସେଇ ଟାଇପ୍ର ଦିଆହେବ। ଆମେ ଯଦି ଦୁଇ ଜଣ ଖାଇବୁ, ଆମେ କହିଲୁ ଯେ ତାକୁ ସ୍ପେଶାଲ୍ ରିକ୍ୱେଷ୍ଟ କଲୁ, ଆମ ପାଇଁ ଗୋଟେ ବଡ଼ କଦଳୀ ପତ୍ର ଆରେଞ୍ଜ କଲେ, ଆଉ ତା ଦେହରେ ଆମେ ଦୁଇ ଦୁଇ ଜଣଙ୍କର ଆଇଟମ୍ ନେଇକି ଆସୁଛୁ।
ଆସୁ, ବହୁତ ବଢ଼ିଆ।
କିନ୍ତୁ ଆପଣ ଜଣକୁ ଆପଣଙ୍କୁ ଦିଆହେବ, ଆପଣ ଯେତେ ଖାଇପାରିବେ ଆପଣଙ୍କୁ ଦିଆହେବ।
ହଉ, ଖାଇଚାଲ ଖାଇଚାଲ, ଲେଟ୍ ହେଲାଣି। ଇଏ ରହିଲା ଆମର ଓଉ ଖଟା, ଯେଉଁ ପୁରା ନରମ କଲେ କଅଁଳିଆ ଓଉରା ଅଛି, କାହିଁକିନା ଓଉଟା ଏବେ ଷ୍ଟାର୍ଟ ହୁଏ କାର୍ତ୍ତିକ ମାସରୁ, ଠିକ୍ ଓଉଟା ପାକଳ ହେଇଯାଏ, କାହିଁକିନା କାର୍ତ୍ତିକ ମାସରେ କ'ଣ ହବିଷ ରନ୍ଧା ହୁଏ, ଓଉଟା ପଡ଼େ।
ଇଏ ହେଲା ପୋଟଳ କୁର୍ମା, ପୋଟଳ ମସଲା,
କଅଁଳିଆ ଓଉଟା ପୁରା ଆରାମସେ ଚୋବେଇ ଖାଇଦେବେ।
ଏଇଟା ବଢ଼ିଆ ଲାଗୁଛି, ମାନେ ଅଲଗା ପ୍ରକାର ଟେଷ୍ଟ,
ଭେଣ୍ଡି ମସଲା ଦେଖିବା। ଭାଇ, କୌଣସି ଜିନିଷ ତମେ ବାରି ପାରିବନି। ଇଏ ହେଲା ଆମର ଛଞ୍ଚିନ୍ଦ୍ରା, ମାନେ ଭଜାଟା ହେଇଛି ଖାଲି।
ସବୁ ଟେଷ୍ଟ ଅଛି। ବଡ଼ି ଚୁରା,
ଷ୍ଟଫିଂ ଦିଆହେଇଛି ବେସରଟା ଖତରନାକ ପୁରା।
ବଡ଼ି ଚୁରା
ଭାଇଙ୍କି ମାନିବାକୁ ପଡ଼ିବ, ସବୁ ପରିବା ଯୋଗାଡ଼ କରି କରୁଛନ୍ତି, ସବୁଠୁ ବଡ଼ କଥା ହେଲା ସେଇଟା।
ଏକ୍ଜାକ୍ଟଲି।
ଭାଇ, ହେଲା ବାଇଗଣ ମସଲାଟା।
ଏଇଟା କାଙ୍କଡ଼ ଭଜା,
ଭାଇ, କେଉଁ ଆଇଟମ୍ ତମେ ବାରି ପାରିବ?
କେଉଁ ଆଇଟମ୍ ବାରି ପାରିବେ।
କେଉଁ ଆଇଟମ୍ ବାରି ପାରିବନି।
ଏଇଟା ଗୋଟେ କ'ଣ ରହିଛି? ଏଇଟା ମଞ୍ଜା ରାଇ,
ପୋଟଳ ଆଳୁ କଷା। ସବୁ ଜିନିଷ ଫ୍ରେଶ୍ ଅଛି, ଫ୍ରେଶ୍ ଜିନିଷ ବନ୍ଧା ହେଇଛି, ଅଳ୍ପ ଅଳ୍ପ ରାନ୍ଧୁଛନ୍ତି, ଫ୍ରେଶ୍ ଜିନିଷ ସବୁ।
ବେସର ଦିଆ ଗୋଟା କଲରା ଭଜା, ଆ ଭିତରେ ପୁର ଦିଆହେଇଛି, ଷ୍ଟଫିଂ ଦିଆହେଇଛି।
ବେସର ଷ୍ଟଫିଂ ରହିବ।
ଗୋଟେ ଥାଉ, ଆଉ ଦରକାର ନାହିଁ। ଇଏ ରହିଲା ଆମର କଦଳୀ ଭଜା। ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛନ୍ତି ଭାଇ, କଖାରୁ ଭଜା। ମୋ ବୋଉ ବେଳେବେଳେ କରେ ଘରେ। କଖାରୁଟାକୁ କ'ଣ ଗୁଣ୍ଡ ମସଲା ଦେଇକି ଭଜନ୍ତି, ବୋଉ ଭାଜେ। ଗୋଟା ଭେଣ୍ଡି ମସଲା ଭଜା ଦେଖିବା ଟ୍ରାଏ କରିବା।
ଇଏ ଆପଣ ଭେଣ୍ଡି ମସଲା, ଭେଣ୍ଡି ରାଇ ଟାଇପ୍ର ପାଇଥିଲେ, ଏଇଟା ଗୋଟା ଭେଣ୍ଡି ଭଜା ମସଲା ଦିଆହେଇକି।
ଯେମିତି ପୋଟଳରେ ପୁର ଦିଆଯାଏ, ଆମର କଲରାରେ ପୁର ଦିଆଯାଏ, ସୋରିଷ ବେସର ଯେଉଁ ପୁରଟା, ଇଏ ସେମିତିଆ ହେଲା।
ଏଇଟା ଭେଣ୍ଡି, ଏଇଟା ଭେଣ୍ଡି, ଏଇଟା ବି ଭେଣ୍ଡି, କିନ୍ତୁ ଦୁଇଟା ଟେଷ୍ଟ ପୁରା ଅଲଗା ଆସୁଛି।
ଖାଲି ଆ ସାଙ୍ଗରେ ଗୋଟେ ପଖାଳ ବେଲା ହେଇଯିବ, ପଖାଳ ଦିବସ ସେଲିବ୍ରେସନ୍ ହେଇଯିବ।
ସେଲିବ୍ରେସନ୍ ହେଇଯିବ। ଏଇଟା ବାଇଗଣ ଚଟଣି,
ବଢ଼ିଆ ଭାଇ, ସବୁ ଜିନିଷ ଭଲ। କେଉଁ ଜିନିଷ ତୁମେ ବାରିପାରିବନି, ଏମିତି କେଉଁ ଜିନିଷଟା ତୁମେ ବାରିପାରିବନି, ଏମିତି କେଉଁ ଜିନିଷଟା ନାହିଁ।
ସବୁ କିଛି ଟେଷ୍ଟ ଲାଗୁଛି।
ଏଇଟା ରହିଲା ଆମର କଖାରୁ, ମାନେ କ'ଣ କହିଲେ ଡଙ୍କ ପଡ଼ିକି ରାଇଟା ହେଇଛି, କଖାରୁ ଡଙ୍କ, ଫୁଲ, କଖାରୁ ପତର।
ଇଏ ହେଉଛି ଭେଜ୍ ଇଲିଶି ମାଛ, ମାନେ ଯେଉଁଟା କହନ୍ତି ଦହି ବାଇଗଣ।
ଦହି ବାଇଗଣ, ଭେଜ୍ ଇଲିଶି।
ଭାଇନାଙ୍କ ମତରେ ଭେଜ୍ ଇଲିଶି, ଦହି ବାଇଗଣ, ଭେଜ୍ ଦହି।
ପାଖାପାଖି ଆମେ ସବୁ ଟ୍ରାଏ କଲେ ନା କିଛି ବାକି ରହିଲା, ଆମକୁ ଭୁଲିଗଲା ଭଳିଆ ଲାଗୁଛି ମୋତେ କିଛି ଗୋଟେ।
ଏପଟ ସାଇଡ଼୍ରେ ଗୋଟେ ଦୁଇଟା ଆଇଟମ୍ ବାକି ଅଛି,
ଅଛି।
କଲରା ଚିପ୍ସଟା,
କଦଳୀ ଭଜା ଖାଇଦେଇଛି।
ଆଉ ଦୁଇଟା ଆଇଟମ୍ ଅଛି, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି। ଏ ଦୁଇଟା ଆଇଟମ୍ ଆମେ ପଛରେ ଟେଷ୍ଟ କରୁଛୁ।
ଏଇଟା ଦେଇଛୁ, ଏଇଟା ଲାଷ୍ଟକୁ ଖାଇସାରିଲା ପରେ ମିଠା ଆଇଟମ୍ଟା ଲାଷ୍ଟକୁ ଖାଇବେ। ମାନେ ଆପଣଙ୍କୁ
ଆପଣ ଥରେ ଖାଇଲା ପରେ ଜାଣିଯିବେ ଯେ ଏଇଟା ମାନେ ଦେଶୀ ଅଥେଣ୍ଟିକ୍, ଯେଉଁ ଓଡ଼ିଆର ପାରମ୍ପରିକ ଦେଶୀ ଖାଦ୍ୟ,
ପାରମ୍ପରିକ ଖାଦ୍ୟ, ଓଡ଼ିଆର ପାରମ୍ପରିକ ଦେଶୀ ଖାଦ୍ୟ। ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ଆସନ୍ତୁ ଖାଇବା ପାଇଁ, ଆପଣ ପିଲା ଛୁଆକୁ ବି ନେଇକି ଆସନ୍ତୁ, କାହିଁକିନା ଆଉ 10 ବର୍ଷ 20 ବର୍ଷ ପରେ ଏ ଖାଦ୍ୟ ଧୀରେ ଧୀରେ ହଜି ହଜିଯିବ। କାହିଁକିନା ଆଜିକାଲି ସବୁ ମାନେ କ'ଣ ଫାଷ୍ଟଫୁଡ଼କୁ ସମସ୍ତେ ସିଫ୍ଟ କରୁଛନ୍ତି।
ଫାଷ୍ଟଫୁଡ଼।
କିନ୍ତୁ ଯାହା ଏମିତି କିଛି ଲୋକ ଅଛନ୍ତି ଯେଉଁ ଆମ ଓଡ଼ିଆ ଖାଦ୍ୟ ବଞ୍ଚେଇ ରଖିଛନ୍ତି, ଆମକୁ ସୁଯୋଗ ମିଳୁଛି ପ୍ରମୋଟ୍ କରିବା ପାଇଁ, ସେଇଟା ସବୁଠୁ ବଡ଼ କଥା ନା କ'ଣ?
ହଁ
ତ ଭାଇନା ସବୁ ଜିନିଷ ଟ୍ରାଏ କରିଦେଲୁ। ମାନେ ମୁଁ ଆଜି ଭାଇନା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯେତିକି ଖାଇଲି, ମୁଁ 10 ଆଉଟ୍ ଅଫ୍ 10 ଦେବି ଟୋଟାଲି।
ନା, ତାପରେ ଆଉ ଗୋଟେ କଖାରୁ ଭଜା ଟ୍ରାଏ କରିବେ।
ଆଜି କିଛି କାଟିବାର ନାହିଁ ଚାନ୍ସ।
ଯଦି ଟେଷ୍ଟ ହିସାବରେ ଦେଖିବାକୁ ଗଲା, ଯଦି 10 ଆଉଟ୍ ଅଫ୍ 8, କିନ୍ତୁ ପାରମ୍ପରିକ ଖାଦ୍ୟ ପାଇଁ 10 ଆଉଟ୍ ଅଫ୍ 10,
ଟେଷ୍ଟ ବି ନମ୍ବର 1 ଅଛି, ଟେଷ୍ଟ ବି କାଟି ହେବନି କିଛି।
ଟେଷ୍ଟ ବି ନମ୍ବର 1।
ଟୋଟାଲି 10ରୁ 10 ଆଜି ଟୋଟାଲି। କାହିଁକିନା ଏମିତି ଏଇ ଯେଉଁ ଜିନିଷ ବନେଇବାକୁ ବହୁତ ଟାଇମ୍ ଲାଗେ ଆଉ ବହୁତ ପରିଶ୍ରମ ଲାଗେ, କାହିଁକିନା ସବୁ ପ୍ରକାର ପରିବା ଯୋଗାଡ଼ କରିବା ମାର୍କେଟରୁ। ଆମେ ନର୍ମାଲି ପରିବା ପାଇଁ କିଣିବାକୁ ଗଲାବେଳକୁ ଦୁଇ ଚାରିଟା ପରିବା କିଣିଲା ବେଳକୁ ଅବସ୍ଥା ଢିଲା, ଯାହା ନେଇକି ପଳେଇବା। କିନ୍ତୁ ଏତେ ପ୍ରକାର ପରିବା କିଣିକି ଆଣି କରିବା କ'ଣ ଛୋଟ କଥା କି?
ତାପରେ 150 ଟଙ୍କାରେ ଡେଲି 40ଟା ଆଇଟମ୍ ଟ୍ରାଏ କରିବା not possible.
40ଟା, ଆଜି 46ଟା ଆଇଟମ୍ ହେଇଛି।
40 ଆଇଟମ୍
ତାପରେ ମଟନ୍ ଟିକେ ଖାଇଦେବା, ତାପରେ ବସିକି ଶାନ୍ତିରେ ଖାଇବା।
ମାଛ ଭଜା, ମଟନ୍
ମାଛ ଭଜା ମଟନ୍ ଟ୍ରାଏ କରିଦେବା, ତାପରେ ଶାନ୍ତିରେ ବସି ଖାଇବା।
ଶାନ୍ତିରେ ବସି ଖାଇବା
ଠିକ୍ ଅଛି ଭାଇନା, ଲେଟ୍ ମାନେ ଏତେ ବଡ଼ ଭିଡ଼ିଓଟା ଯେ ଟିକେ ବଡ଼ ହେଇଯିବ, ସେଥିପାଇଁ କ୍ଷମା କରିଦେବେ, କାହିଁକିନା ବହୁତ ଜିନିଷ ଅଛି। ଆଉ ପ୍ରପରଲି ଆପଣ ଯଦି ନ କହିବେ ତାହେଲେ କିଛି ଲାଭ ନାହିଁ ଭିଡ଼ିଓ କରିକି। ତ ଟିକେ ବଡ଼ ଭିଡ଼ିଓଟା ବଡ଼ ହେବ, ତ ଟିକେ ଆପଣ ଆଡ଼ଜଷ୍ଟ କରିବେ, ଧୈର୍ଯ୍ୟ ସହ ଦେଖିବେ, ବହୁତ ଜିନିଷ ଜାଣିବେ ଆପଣ ଦେଖିଲେ ନା କ'ଣ?
ନିହାତି ଭାବରେ।
ରେଡ଼ି ତ ଭାଇନା, ଟିକେ ମାଛ ଭଜା ଖଣ୍ଡେ ଟ୍ରାଏ କର।
ଏଇଟା ମାଛ, ଏଇଟା ଗୋଟେ ପିସ୍ କେତେ ରହୁଛି?
ନିଅ ନିଅ, ମାଛ ବେସର ଦେଇକି ତାୱାରେ ଭଜା ହେଇଛି ହେଲା, ଟ୍ରାଏ କର।
ଏଇଟା ବି 70।
ଆପଣ ଆ ସହିତ ଆପଣ ମଟନ୍ ହଉ, ଚିକେନ୍ ହଉ, ଆମେ ଖାଲି ମାଛ ଆଉ ମଟନ୍ ଆଣିଲୁ, ଚିକେନ୍ ବି ଅଛି, ଚିକେନ୍ ଆଉ ସବୁ ଚିକେନ୍ ତନ୍ଦୁର ଆଇଟମ୍ ବି ଅଛି, ସେଗୁଡ଼ା ସବୁ ଦେଖେଇଛୁ।
ସବୁ ତ ଦେଖେଇଛୁ, ଆମେ ସବୁ ତ ଦେଖେଇ ଦେଇଛୁ।
ସିଏ ବି ଆପଣ ଏକ୍ସଟ୍ରା ପଇସା ଦେଇ ଇନକ୍ଲୁଡ଼ କରିପାରିବେ। ଏଇଟା ହେଲା ବେସିକ୍।
ଓ କଡ଼କରେ ପୁରା ଭଜା ହେଇଛି ମାଛଟା। ରୋଷେଇ କିଏ? ରୋଷେଇ ମା ମାନେ କରୁଛନ୍ତି ନା କିଏ କରୁଛି ରୋଷେଇ?
ଆଉ
ମାନେ ଏଇସବୁ ଘରେ ଆଇଟମ୍ ଆମେ କରିପାରିବାନି ସବୁ ଜିନିଷ,
ମାନେ ଗାଁର ଯେଉଁ ସ୍ତ୍ରୀ ଲୋକ ଅଛନ୍ତି, ମା ମାନେ, ସେମାନେ ରୋଷେଇ କରିଛନ୍ତି, ଯିଏ ବି କରିଛନ୍ତି ତାଙ୍କୁ ତ ଆମେ ସାମ୍ନାକୁ ଆଣିପାରିଲୁନି, କାରଣ ତାଙ୍କର ଟିକେ ସେମାନେ ଆସିବାକୁ ଟିକେ ଲାଜ କଲେ।
ଟ୍ରାଏ କରିବା।
କିନ୍ତୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ସୁସ୍ୱାଦୁ ଖାଇବା ଦେଇଛନ୍ତି।
ମୋ ଭାଇନା ଟିକେ ମଟନ୍ ଟ୍ରାଏ କର। ମଟନ୍ ଝୋଳଟା ଯେମିତି ହେଇଛି ନା, ଟିକେ ଝୋଳଟା ଟିକେ ଭାଇ ଟ୍ରାଏ କର, ଟିକେ ପିଇ ଦେଇ ଖାଲି ଝୋଳଟାକୁ।
ଆମକୁ ସବୁବେଳେ ସମସ୍ତେ ମଟନ୍ ଭାଇନା, ମଟନ୍ ଭାଇନା କହନ୍ତି। ସାଧା ହୋଟେଲ ପାଇଁ ଖାସ କରି ଆମେ ମଟନ୍ ତ ସବୁ ଜାଗାରେ ଖାଇଛୁ।
ପୁରା ରେଡ଼ି ପୁରା। ଯେଉଁ ଭାଇ ଯେମିତି କହିଲେ ପୁରା ଘରୁ ରନ୍ଧା ହେଇକି ଆଇଛି, ପୁରା ଝୋଳଟା ଫ୍ଲେଭରରୁ ଜଣା ପଡ଼ିଯାଉଛି। ରାଗ ଟୋଟାଲ୍ ନାହିଁ, ପୁରା ମାନେ ନର୍ମାଲ୍ ଯେମିତି ରୋଷେଇଟା ହେବା କଥା, ଅଳ୍ପ ମସଲା ଦେଇ କରାହେଇଛି। ମଟନ୍ର କ୍ୱାଲିଟିଟା ଝୋଳରୁ ଜଣା ପଡ଼ୁଛି, ମଟନ୍ କ୍ୱାଲିଟି ଭଲ ଥିବ।
ସିଝିକି ତୁଳା, ଭଲ କ୍ୱାଲିଟିର ମଟନ୍ ଅଛି।
ରାଗ ନାହିଁ ବେଶୀ, ତେଲ ଟିକେ କମ୍ ଅଛି।
ମଟନ୍ ଟୋଟାଲି ରାଗ ନାହିଁ, ମାନେ ଯେତିକି ଜଷ୍ଟ ଟିକେ ହାଲକା ରାଗ, ପୁରା ହାଲକା,
ମାନେ ଯେତିକି ହାଲକା ରାଗ ମୋ ପାଇଁ, ମାନେ ନର୍ମାଲ ରାଗ ଖାଉଥିବା ଲୋକଙ୍କ ପାଇଁ ବହୁତ ପରଫେକ୍ଟ।
ବହୁତ ବଢ଼ିଆ। ମୋ ପାଇଁ ତ ଖାସ କରି ଭଲ।
ମୁଁ ଟିକେ ଅଧିକ ରାଗ ଖାଏ, ସେଥିପାଇଁ ମୋତେ ଅଧିକ ରାଗ ଟିକେ ଦରକାର ହେବ।
ଆଉ ମଟନ୍ ଭାଇ ଦମ୍ ଅଛି, ମଟନ୍ ଦମ୍ ଅଛି,
ମଟନ୍ ଟେଷ୍ଟ ବଢ଼ିଆ। ଭାଇନା, ଆ ଭିତରୁ ସବୁଠୁ ବେଷ୍ଟ ଆଇଟମ୍ କେଉଁଟା ଲାଗିଲା?
ସବୁ ବେଷ୍ଟ।
ସବୁ ବେଷ୍ଟ,
କୋଉଟାକୁ ମାନେ ତଳ ଉପର କରିହେବନି।
କିନ୍ତୁ ଗୋଟେ ପର୍ସନାଲ୍ ଫେଭରେଟ୍ କାହାକୁ କୁହାହବ?
ପର୍ସନାଲ୍ ଫେଭରେଟ୍ ମୋ ଯେତିକି ଖାଇନି କି ଛୋଟବେଳୁ ମୁଁ ଖାଇ ସେ ଜିନିଷ ସବୁ ଛୋଟବେଳୁ, କିନ୍ତୁ ଏଇ ଯେଉଁ ଜିନିଷଟା ଭଣ୍ଡା, ଆମର ଫୁଲ ଭଣ୍ଡା, ଆମ କଦଳୀ ଭଣ୍ଡାର ଯେଉଁ ଭଜାଟା, ସେଇଟା ପୁରା ନମ୍ବର ୱାନ୍ ରହିବ, ନମ୍ବର ୱାନ୍ ଏଇଟା ରହିବ ଆଜି।
ମୁଁ ବି ଖାଇଛି ଫୁଲ, ବେଷ୍ଟ ସେଇଟା। ଆଉ ମୋତେ ସବୁଠୁ ପର୍ସନାଲ୍ ଫେଭରେଟ୍ ଲାଗିଲା ପୋଟଳ।
ପୋଟଳ,
ଏଇଟା ମୋ ତରଫରୁ।
ହଁ, ଆଉ ଟିକେ ଭାଇ ଭଣ୍ଡା ଦେଇଦେଲେ, କାରଣ ଏଇ ଜିନିଷ ସବୁବେଳେ ମିଳେନି। ଆଉ ସବୁ ଜିନିଷ ପୁରା A1 test ହେଇଛି, 100% ରେକମେଣ୍ଡେଡ଼, ପୁରା 100%।
ହଁ, 100% ରିକମେଣ୍ଡେଡ଼। ତ ଏଇ ହେଲା ଟୋଟାଲ୍ ଭିଡ଼ିଓ। ଆଉ ଟିକେ ଟିକେ ଜିନିଷ ରହିଲା, ତାକୁ ଖାଇଦେବା।
ଆଉ ଯେଉଁ ଏଇ ଯେଉଁ କି କ୍ଷୀରି କହିଲ, ମାଣ୍ଡିଆ କ୍ଷୀରି, ସିମେଇ, ଏଇ ଦୁଇଟା ଖାଲି ଟ୍ରାଏ କରିଦେବା, ତା ବସି ସାଙ୍ଗରେ ଖାଇବା।
ମାଣ୍ଡିଆ କ୍ଷୀରି, ସିମେଇ। ଏକ୍ଜାକ୍ଟଲି।
ରେଡ଼ି। ମାଣ୍ଡିଆ କ୍ଷୀରିକି, ମାଣ୍ଡିଆକୁ ଏବେ ଗଭର୍ଣ୍ଣମେଣ୍ଟ ଆମର ବହୁତ ମାନେ ପ୍ରୋତ୍ସାହନ ଦେଉଛନ୍ତି ମାଣ୍ଡିଆ ମାନେ ଆମର ଚାଷୀମାନଙ୍କୁ। ତ ସୁପର ଫୁଡ଼, ହଁ,
ମାଣ୍ଡିଆଟା ଗୋଟେ ସୁପର ଫୁଡ଼ରେ ଯାଏ, ମାନେ ଆପଣ ଖାଇଦେବେ, ଆପଣଙ୍କୁ ଭୋକ ଲାଗିବନି, ମାନେ ଟେଷ୍ଟ ପେଟ ପାଇଁ ବହୁତ ବଢ଼ିଆ, ଦେହ ପାଇଁ ବହୁତ ବଢ଼ିଆ।
ବହୁତ ବଢ଼ିଆ, ଥଣ୍ଡା, ପେଟ ଥଣ୍ଡା ରହିବ ପୁରା ମାଣ୍ଡିଆ ଖାଇଲେ। ତ ଭାଇ ଆଉ ଗୋଟେ ଚାମଚ ଦେଇଦେଲେ, ଆଉ ଗୋଟେ ମାଣ୍ଡିଆ ଟ୍ରାଏ କରିବା।
ନା, ମାଣ୍ଡିଆ ଯାଉ।
ବୋବାଲ ଲାଗୁଛି।
ଯେଉଁମାନେ ଟ୍ରାଏ କରିନାହାନ୍ତି, ତାକୁ ଡେଫିନେଟଲି କହିବୁ ସେମାନେ ଆସି ଟ୍ରାଏ କରନ୍ତୁ।
ମାଣ୍ଡିଆ ଟ୍ରାଏ କରନ୍ତୁ, ମାଣ୍ଡିଆ ପୁରା ମସ୍ତ। ହେଲା ଆମର ସିମେଇ କ୍ଷୀରି,
ହଳଦିଆ କଲର୍,
ବଢ଼ିଆ ବଢ଼ିଆ ଲାଗୁଛି ଟେଷ୍ଟଟା। ମାଣ୍ଡିଆ ଟିକେ ମିଠା କମ୍ ଅଛି, ଏଇଟା ଟିକେ ମିଠା ଅଧିକା ଅଛି।
ଏଇଟା ସବୁଠୁ
ମାଣ୍ଡିଆ ସମସ୍ତେ ଖାଇପାରିବେ, ମାନେ ଯେଉଁମାନେ ରୋଗୀ ଲୋକ ଖାଇପାରିବେ, ଭଲ ଲୋକ ଖାଇପାରିବେ, ସମସ୍ତେ ଖାଇପାରିବେ ମାଣ୍ଡିଆ। ଯିଏ ମିଠା ଖାଉନଥିବେ, ମାଣ୍ଡିଆ ପାଇଁ ବେଷ୍ଟ।
ମାନେ ଅଳ୍ପ କ୍ଲାସ୍ ଟେଷ୍ଟ।
ପୁରା ମାନେ ଖାଇବାଟା କମ୍ପ୍ଲିଟ୍ ହେଲା ଏବେ।
ଖାଇସାରିଲା ପରେ ମିଠା ଏଇ ଦୁଇଟା ଖାଇଦେଲା ପରେ କମ୍ପ୍ଲିଟ୍।
ଆମେ ସବୁ ଖାଇବୁ ବସି, ଯଦି ଆପଣ ଖାଲି ଦେଖେଇଦେଲୁ ଖାଇକି, ଆମେ ସବୁ ଖାଇକି ସାରିବୁ ଟୋଟାଲି। ଠିକ୍ ଅଛି, ତ ଏବେ ଖାଇଦେବା, ତାର ବାଦ ଆମେ କଥା ହେବା ନା କ'ଣ?
ଖାଦ୍ୟ ଫୋପଡ଼ା ହେବନି।
ବହୁତ ବଡ଼ ଭିଡ଼ିଓ ହେଇଗଲାଣି।
ଭାଇ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଟେଷ୍ଟ ଅଛି। ମୋତେ ତ ସବୁଠୁ ବେଟର୍ ଡାଲିଟା କାହିଁ ବଢ଼ିଆ ଲାଗିଲା।
ହଁ,
କ'ଣ ପକେଇଛନ୍ତି ନା ଡାଲିଟା କିନ୍ତୁ ବହୁତ ବଢ଼ିଆ ଲାଗିଲା।
ପ୍ରିପାରେସନ୍ଟା ଯେମିତି ଦେଇଛନ୍ତି, ପୁରା ଦେଇଛନ୍ତି କରି କଦଳୀ ପତ୍ରରେ, ସେ ଗୋଟେ ମଜା ଲାଗିବ ଖାଇବା ପାଇଁ, ନା କ'ଣ ଭାଇ?
ହଁ।
ପୁରା ଟେଷ୍ଟ।
ଆଚ୍ଛା,
ପୁରା ସାଧା ଡାଲିଟା କିନ୍ତୁ ବହୁତ ବଢ଼ିଆ।
ବହୁତ ଆଇଟମ୍ ବହୁତ ଟେଷ୍ଟ ଲାଗୁଛି।
ସାର୍, ଯେତେ ଆମେ ଖାଇଲୁ ଆଇଟମ୍ ବହୁତ ଭଲ ଲାଗିଲା, ବହୁତ ଖୁସି। ଯେତେ ଆଇଟମ୍ ଅଛି
ମୋର ଆହୁରି
ହଁ,
ସାର୍, ଯେତେ ଆଇଟମ୍ ଦେଲେ ଖାଇକିରି ଭାଗରୁ ବଳିକି ଯାଉଛି, ବହୁତ ଖୁସି।
ମୋର ସାର୍ ଆହୁରି ପୁରା ସଫା। ମୋର ସାର୍ ଥାଳିରେ କିଛି ରହିବନି ଗୋଟେ।
କେମିତି ଲାଗିଲା ଟେଷ୍ଟ?
ସାର୍, ବହୁତ ବଢ଼ିଆ ହେଇଛି।
ସାର୍ ଥାଳି ପୁରା ସଫା।
ଏଠିକାର ବିଭିନ୍ନ ସମୟରେ ବିଭିନ୍ନ ଶୈଳୀର ଖାଦ୍ୟ ପ୍ରସ୍ତୁତ କରନ୍ତି, ପୁରା ଘରୋଇ ଷ୍ଟାଇଲରେ, ଦେଶୀ ଷ୍ଟାଇଲରେ, ଯାହାକି ଆଖପାଖ ଅଞ୍ଚଳରେ ସବୁଠାରୁ ନିଆରା।
ଖାଇବାର ହେଉଛି ସବୁବେଳେ ଅଥେଣ୍ଟିକ୍ ଟେଷ୍ଟ ଆଉ ସବୁ ମାନେ ମସଲା ଫସଲା ସବୁ ୟୁନିକ୍। ସେଥିପାଇଁ ଆମେ କଟକରୁ ଏଠି ବାର ବାର ଖାଇବାକୁ ଆସୁ। ମାନେ ବହୁତ ବଢ଼ିଆ।
ସାର୍, ଆପଣ କ'ଣ କହିବେ? ତ ଫାଇନାଲି ଦେଶୀ ହୋଟେଲରେ ଦେଶୀ ଖାଇବା, ମା ହାତ ରନ୍ଧା ଖାଇବା ଖାଇକି ଆସିଲୁ, ପୁରା ଅଲଗା ପ୍ରକାର ଲାଗିଲା। ସେଠୁ ଦେଶୀ ଜାଗାରୁ ଖାଇକି ଆସିଲା ପରେ ଆଉ ଗୋଟେ ଦେଶୀ ଜାଗାରେ ଆମେ ଠିଆ ହେଇଛୁ, ପୋଖରୀ ପାହାଡ଼ ତା ଆଗରେ ଆମେ ଠିଆ ହେଇଛୁ, ନା ଭାଇନା?
ପୋଖରୀ ପାହାଡ଼ ଆଗରେ ଆକ୍ଚୁଆଲି ଏଇ ଜାଗାଟା ହିଁ ସେଇ ଟାଇପ୍ର, ମାନେ ଆପଣ ପାହାଡ଼ ପ୍ରାୟ ଜାଗାରେ ପାହାଡ଼ ଦେଖିବେ। କଟକରୁ ଟିକେ ଆଉଟସ୍କର୍ଟ, ଯାଜପୁରର ଷ୍ଟାର୍ଟିଂ, ଆମେ ଅଛୁ ଚଣ୍ଡିଖୋଲରେ। ତ ଏଇଭଳିଆ ନଜାରା ଆପଣ ଦେଖିପାରିବେ। ମାତ୍ର 150 ଟଙ୍କାରେ ଆପଣ 50 ପାଖାପାଖି 40-50 ପ୍ରକାର ଆଇଟମ୍ ଖାଇପାରିବେ, ଯେତେ ଖାଇପାରିବେ, ଅନଲିମିଟେଡ଼।
ମାନେ ଯେତେ ଖାଇପାରିବେ ଥରେ କରେ ଥରେ ଆପଣ ବି କମ୍ପ୍ଲିଟ୍ କରିପାରିବେନି।
ଆଉ ଖାଇବା ଟେଷ୍ଟ ଦୃଷ୍ଟିରୁ ମୁଁ ତାକୁ ପାଖାପାଖି 8.5 ରେଟିଂ ଦେବି।
କିନ୍ତୁ ମୋ ମତରେ ଖାଇବା, ତାଙ୍କର ପ୍ରିପାରେସନ୍ ଆଉ ତାଙ୍କ ଯେଉଁ କଦଳୀ ପତ୍ର ଦେଉଛନ୍ତି ଆଉ ଯେତେ ବାର ବନଉଛନ୍ତି ନା, ଆଉ ତା ଟେଷ୍ଟକୁ ନେଇକି ମୁଁ 10ରୁ 10 ଦେବି। ଆଉ ସବୁଠୁ ବଡ଼ କଥା ହେଲା 45ରୁ 50 ପ୍ରକାର ଖାଦ୍ୟ ଡେଲି ତିଆରି କରିକି ଲୋକଙ୍କୁ ଦେବା, ପୁଣି ଫ୍ରେଶ୍ ଖାଇବା, ପୁଣି ସେଥିରୁ ପରିବା ପୁଣି ଭେରାଇଟି ଭେରାଇଟି ପରିବା କିଣିବାକୁ ପଡ଼ିବ ଆପଣଙ୍କୁ, ତ ସେଇଟା ବହୁତ କଷ୍ଟର କାମ।
ସକାଳ 6ଟାରୁ ଉଠିକି ସେ କାମ କରୁଛନ୍ତି, ଆଉ ଏଇ କାମ କରୁଛନ୍ତି ଆମ ମା ମାନେ କରୁଛନ୍ତି। ତ ସେଇଟା ଆଉ ଗୋଟେ ସବୁ ବଢ଼ିଆ ଜିନିଷ।
ତ ସବୁଠୁ ବଢ଼ିଆ ମା ମାନେ ବାଢ଼ିକି ବି ଦେଉଛନ୍ତି, ଚେଷ୍ଟା କଲେ ତାଙ୍କ ଭିଜୁଆଲ୍ ଦେଖିବା ପାଇଁ, ସେ ଟିକେ କମ୍ଫର୍ଟେବୁଲ୍ ହେଲେନି, ଆମେ ସେ ପାଇଁ ଦେଖେଇଲୁ। କିନ୍ତୁ ଖାଇଲେ ଆପଣ ଜାଣିପାରିବେ ସେଇଟା ମାର ରୋଷେଇ କରିଛନ୍ତି କି ଜଣେ ହୋଟେଲର ମିସ୍ତ୍ରୀ ରୋଷେଇ କରିଛନ୍ତି, ଆପଣ 100% ଜାଣିପାରିବେ। ଆଉ ସବୁଠୁ ବଢ଼ିଆ ଲାଗିଲା, ଆମେ ତ ବହୁତ ଜାଗାରେ ଭାଇନା ମଟନ୍ ଖାଇଛେ, କିନ୍ତୁ ଆଜି ଯେଉଁ ମଟନଟା ଖାଇଲୁ ନା ରାଗ ଥିଲା, ନା ବେଶୀ ମସଲା ଥିଲା, ବୋବାଲ ଲାଗିଲା ପୁରା।
ମଟନଟା ଆଜି ଟେଷ୍ଟ ଲାଗିଲା। ମଟନଟା ବି ଆଜି ବହୁତ ଟେଷ୍ଟ ଲାଗିଲା। କିନ୍ତୁ ଯେତେବେଳେ ଆମେ 50 ପ୍ରକାର ଆଇଟମ୍ ଦେଖିଲୁ, ଆମ ଫୋକସ୍ ଥିଲା ଆଜି ଆପଣଙ୍କୁ ଦେଶୀ ଖାଇବା ଖାଇବା, ତ ମଟନଟା ଟିକେ ଆଡ଼ୁଆଳରେ ରହିଗଲା।
କିନ୍ତୁ ଯଦି ଆପଣ ହଁ, କିନ୍ତୁ ଯଦି ଆପଣ ଖାଲି ମଟନ ଭାତ ଖାଇବେ ନା, ପୁରା ସେଇ ମା ହାତ ରନ୍ଧା ପୁରା ଘରୁ ରୋଷେଇ ତାଙ୍କର ହେଇଯାଇଛି।
ବଟ୍ ମଟନର ଟେଷ୍ଟ ବି ଜବରଦସ୍ତ, ଟେଷ୍ଟ ଜବରଦସ୍ତ ଅଛି।
ଏଠି ମଟନ ରୋଷେଇ ହେଉନି, ଘରୁ ରୋଷେଇ ପୁରା ଶିଳବଟା ମସଲାରେ ପୁରା ମରା ଯେଉଁ ଭଉଣୀ କରିକି ଦେଉଛନ୍ତି।
ତାଙ୍କ ଭଉଣୀ ହିଁ କରିକି ପଠେଇଥିଲେ।
ଆଉ ତାଙ୍କର କ'ଣ କହିଲେ, ଯେଉଁ ଗରମ ମସଲାଟା ଆମେ ଯେମିତି ଗାଁ ମାନଙ୍କରେ ବାଟିକି ଶିଳରେ ଦିଅନ୍ତି ଲାଷ୍ଟକୁ, ସେଇ ଟାଇପ୍ର ଦିଆହେଇଛି। ପୁରା ବୋବାଲ ଲାଗିଲା ମଟନଟା। କିନ୍ତୁ ମେନ୍ ତାଙ୍କର କି ପଏଣ୍ଟ ହେଉଛି 40ରୁ 50 ପ୍ରକାର ଦେଶୀ ଖାଦ୍ୟ ମାତ୍ର 150 ଟଙ୍କାରେ। ଆଉ ମୁଁ ଯେଉଁଟାକି ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ନିଜେ ଆସିକି ଖାଆନ୍ତୁ।
ନିହାତି ଭାବରେ ଆମେ ରିକ୍ୱେଷ୍ଟ ପୁଣି ଆଉଥରେ କରୁଛୁ। ତ ଏଇ ଥିଲା ଟୋଟାଲ୍ ବ୍ଲଗ୍ସ, ଆପଣମାନେ ଦେଖିଲେ ଟୋଟାଲ୍ ଗୋଟେ ଦେଶୀ, ଆପଣ ଦେଶୀ ଆଉ ଯେଉଁମାନେ ସାଦା ହିସାବରେ କହୁଥିଲେ ସେମାନଙ୍କୁ ସାଦା ବି ମିଳିଗଲା। ତ ଏଇଠି ଏଇ ହେଲା ସବୁ ଡିଟେଲ୍ସ, ଆପଣ ଆସିକି ଟ୍ରାଏ କରନ୍ତୁ।
ତ ଏଇ ହେଲା କଥା, ଆଉ କ'ଣ
ତ ଏଇଠି ରହିବା,
ରହିବା, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଆପଣ ହସୁଥାନ୍ତୁ ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ରହୁଛୁ।
ସୁସ୍ଥ ରୁହନ୍ତୁ, ଜୟ ଜଗନ୍ନାଥ।
ଏମିତିଆ ଦେଶୀ ଖାଦ୍ୟ ଖାଆନ୍ତୁ, ସୁସ୍ଥ ରହିବେ, ମଜା ଲାଗିବ। ଚାଲନ୍ତୁ। ଏଇଠି ଦେଖନ୍ତୁ ଯେଉଁ ହୋଟେଲ ଯମୁନା ରହିଲା, ଯେଉଁକି ମା ଖାନା କହୁଛନ୍ତି। ଦେଖନ୍ତୁ ଏଇଠି ଦେଖନ୍ତୁ ଲେଖା ହେଇଛି ମା ଖାନା। ତାର ପ୍ରପର ଲୋକେସନ୍ ଆପଣ କହିଦେଉଛି। ଯଦି ଆପଣ କଟକରୁ ଆସୁଛନ୍ତି ଚଣ୍ଡିଖୋଲ ଦେଇକି, ଚଣ୍ଡିଖୋଲରୁ 1.5 କିଲୋମିଟର ଆପଣ ଆଗକୁ ଆସିବେ। ଓକେ, ସିଧା ପୁରା ଯେଉଁଟା ଆମର ରୋଡ଼ଟା ପଡ଼ିଛି ଏନ୍ଏଚ୍ଟା, ପୁରା ଚଣ୍ଡିଖୋଲରୁ 1.5 କିଲୋମିଟର ପୁରା ଆଗକୁ ସିଧା ଆସିବେ। ଦେଖନ୍ତୁ ଆଗରେ ଯେଉଁଟା ପୋଲ ଦେଖାଯାଉଛି, ଯେଉଁଟାକି ଆମର କେନ୍ଦ୍ରାପଡ଼ା ଯେଉଁ ଟ୍ରେନ୍ ଲାଇନ୍ ଯାଇ ଯେଉଁ ପୋଲ, ଦେଖନ୍ତୁ ଓଭରବ୍ରିଜ୍ଟା ଅଛି, ପୋଲଟା ହେଲା ସେଇଠୁ ମାତ୍ର 600 ମିଟର ପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ପଡ଼ିବ ଯମୁନା ଫ୍ୟାମିଲି ରେଷ୍ଟୁରାଣ୍ଟ, ଯେଉଁଠିକି ମା ଖାନା ମିଳେ, ଇଣ୍ଡିଆନ୍ ଅଏଲ୍ର ସାଇଡ଼୍ରେ ପୁରା। ଓକେ, ମାନେ କହିବାକୁ ଗଲେ ଆମର ଚଣ୍ଡିଖୋଲରୁ ପୁରା ପ୍ରପର 1.5 କିଲୋମିଟର। ଯଦି ଆପଣ ଭଦ୍ରକ ସାଇଡ଼ରୁ, ଯାଜପୁର ଭଦ୍ରକ ସାଇଡ଼ରୁ ଆସୁଛନ୍ତି, କୁଆଖିଆ ଆପଣ କ୍ରସ୍ କରିବେ। କୁଆଖିଆ କ୍ରସ୍ କଲା ପରେ ଆପଣ ବାଁ ପଟକୁ ଅନେଇ ଅନେଇକି ଆସିବେ, ଯେଉଁଠି ଫାଷ୍ଟ ଆପଣଙ୍କୁ ପାହାଡ଼ ଦେଖାଯିବ ବାଁ ପଟେ। ଓକେ, ସେ ପାହାଡ଼ର ପୁରା ଅପୋଜିଟ୍ରେ ଦେଖନ୍ତୁ, ପାହାଡ଼ର ପୁରା ଅପୋଜିଟ୍ରେ ହୋଟେଲଟି। ଯଦି ଆପଣ କୁଆଖିଆ ସାଇଡ଼ରୁ ଆସୁଛନ୍ତି, ତ ଏ ପାହାଡ଼ କ୍ରସ୍ କରିକି ପୁଣି ଯାଇକି ସେଇ ଓଭରବ୍ରିଜ୍ ଯେଉଁ ଅଛି, ଟ୍ରେନ୍ ଲାଇନ୍ ଓଭରବ୍ରିଜ୍, ଓକେ, ସେଇଠି ୟୁଟର୍ନ ଅଛି। ୟୁଟର୍ନ ମାରିକି ଆପଣ ଆସିକି ଲେଫ୍ଟ ସାଇଡ଼୍ରେ ପହଞ୍ଚି ପାରିବେ ଯମୁନା ଫ୍ୟାମିଲି ରେଷ୍ଟୁରାଣ୍ଟରେ। ଓକେ, ପ୍ରପର ଲୋକେସନ୍ ଡେସ୍କ୍ରିପସନ୍ ପାଇଯିବେ, ଫୋନ୍ ନମ୍ବର ବି ଦେଇଦେବି, ଆପଣ ଆସିକି ଆରାମସେ କ୍ଲିକ୍ କରି ଆସି ପହଞ୍ଚି ପାରିବେ।